ବିନ୍ଦରେ। ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ ତାର ହୋଏ ଭବ ସିନ୍ଧୁରେ। ଶୀତ ତପ ବାତ ପରିଶନ ଏ ଦିନ ୟାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲବ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ ଇଥେ କି ଅଛି ପରତୀତିରେ। କମଲ ଦଲ ଜଲ ଜୀବନ ଟଲମଲ ଭଜହୁ ହରିପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ। ଭଜହୁ ଶ୍ରୀନନ୍ଦନନ୍ଦନ ଅଭୟ ଚରଣ ରବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ।
ମାତାଜୀ, ସାଉଣ୍ଡ ଆସୁନି।
କଟିଗଲେ ମାତାଜୀ। ଠିକ ଅଛି, ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମର ଆଜି ହେଲା ଦଶମ ଦିବସ। ନବମ ଦିବସ ଗତକାଲି ସରିଲା। ଆମେ ଏହି ନବମ 9 ଦିନ ଭିତରେ ଯାହା କିଛି ଗ୍ରହଣ କଲେ, ଭଗବାନଙ୍କର ଅଶେଷ କୃପା ହେତୁ ନିଶ୍ଚିତ ରୂପେ ଆମେ ଏହି ଭକ୍ତି ଯୋଗର 2 ଅଧ୍ୟାୟକୁ ଅତିକ୍ରମ କରିଛେ ଏବଂ ଆଶା ଅତି ଶୁଦ୍ଧ ଭାବରେ ଏବଂ ସୁରୁଖୁରୁରେ ଅନ୍ୟକୁ ଆମେ ଅଧ୍ୟାୟକୁ ଗତି କରିବା। ଆଜି ଦଶମ ଅଧ୍ୟାୟ। ଆମେ କାଲି କ'ଣ ପଢ଼ିଥିଲେ ନା ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଯାହା ସବୁ ବିଦ୍ୟାମାନଙ୍କ ଭିତରେ ରାଜା ଏବଂ ଗୁହ୍ୟତମ ବିଷୟ। ଯେ ପ୍ରକାର ରାଜାଙ୍କ ପାଖରେ ଗୁହ୍ୟତମ କଥା ରହିଥାଏ, ସେଇ ପ୍ରକାର ଇଏ ରାଜଗୁହ୍ୟ ବିଷୟ। ତାପରେ ଆମେ ପଢ଼ିଥିଲେ ଭଗବାନ କୃଷ୍ଣ ଏବଂ ଏହି ଜଗତର ସମ୍ବନ୍ଧ, ବିଭିନ୍ନ ପ୍ରକାର ଉପାସକମାନଙ୍କ ବିଷୟରେ ପଢ଼ିଥିଲେ। ଶେଷରେ କୃଷ୍ଣ ଭକ୍ତିର ମହାନତା, ସେଇ ବିଷୟ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଭଗବାନଙ୍କର ଐଶ୍ୱର୍ଯ୍ୟ ଉପରେ, ଭଗବାନଙ୍କର ବିଭୂତି ଉପରେ। ଯେମିତିକି ଦେଖନ୍ତୁ, ଜଣେ ବ୍ୟକ୍ତି ଯେତେବେଳେ ସିଏ ତାର ଐଶ୍ୱର୍ଯ୍ୟ ଆମେ ଜାଣିବା, ତାର ବିଭୂତି ଜାଣିବା, ବା ଜଣେ ବ୍ୟକ୍ତି ସେ ଅତି ଚମତ୍କାର ଭାବରେ ମାନେ କୌଣସି ସ୍ଥାନରେ ନିଜର ବ୍ୟକ୍ତିତ୍ୱ ପ୍ରକାଶ କଲା, ଆମ ନିଜକୁ ଖୁସି ଲାଗେ। ଯେମିତିକି ଆମର କୌଣସି ସାଙ୍ଗ ଯଦି ଗୋଟେ କୌଣସି ଉଚ୍ଚ ପଦବୀରେ ମାନେ ପ୍ରାପ୍ତ ହେଲା, ଆମେ କହିବା ନାହିଁ, ମୋର ସେ ସାଙ୍ଗ ପରା, ମୁଁ ତାକୁ ଚିହ୍ନିଛି। ତ ଏଇ ପ୍ରକାର ଭାବରେ ଆମକୁ ଗୋଟେ ଖୁସି ପ୍ରାପ୍ତ ହେଇଥାଏ ଏବଂ ତା ପ୍ରତି ଗୋଟେ ଶ୍ରଦ୍ଧା ଜାତ ହେଇଥାଏ। ଏହି ଶ୍ରଦ୍ଧା ଇଏ ଭୌତିକ, ଯେତେବେଳେ ଆମେ ଏହାକୁ ଆଧ୍ୟାତ୍ମିକତାକୁ ନେବା, ଏହି ଶ୍ରଦ୍ଧା ଅତ୍ୟନ୍ତ ପ୍ରେମରେ ପରିଣତ ହୋଇଯାଇଥାଏ। ସେଥିପାଇଁ ଭଗବାନ କୃଷ୍ଣ କ'ଣ କରିଛନ୍ତି ନା, ବିଭିନ୍ନ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ଅର୍ଜୁନ ସମସ୍ତ ଜ୍ଞାନକୁ ଜଣେ ଉତ୍ତମ ଶିଷ୍ୟ ଭାବରେ, ଜଣେ ଉତ୍ତମ ଭକ୍ତ ଭାବରେ, ଜଣେ ଉତ୍ତମ ସଖା ଭାବରେ ଗ୍ରହଣ କରୁଛନ୍ତି। ଶିଷ୍ୟ ଆଉ ଗୁରୁ ପ୍ରକୃତରେ କେଉଁ ପ୍ରକାର ଭାବରେ ଆଦାନ ପ୍ରଦାନ ହେବା କଥା, ସେଇ ବିଷୟ ମଧ୍ୟ ଆମେ ଦେଖିଲେ ଏବଂ ଆଗକୁ ମଧ୍ୟ ଦେଖୁଛେ ଅର୍ଜୁନଙ୍କର ସ୍ୱଭାବରୁ। ପ୍ରଥମ ଶ୍ଲୋକ, ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚ ୟତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ହେ ମହାବାହୁ ଅର୍ଜୁନ, ଆହୁରି ଆଗକୁ ଶୁଣ। କାହିଁକି ନା ନବମ ଅଧ୍ୟାୟରେ ଯାହା ରାଜବିଦ୍ୟା ରାଜଗୁହ୍ୟ ଯୋଗ କହିଥିଲେ, ସେଥିରୁ ନିବୃତ୍ତ ଯାଇନାହାନ୍ତି ଭଗବାନ। ଅର୍ଜୁନ କିଛି ପଚାରି ନାହାନ୍ତି, ଭଗବାନ କହି ଚାଲିଛନ୍ତି ଆଗକୁ। ତେଣୁ କହୁଛନ୍ତି ଆହୁରି ଆଗେ ଶୁଣ। କାହିଁକି ନା ତୁମେ ମୋର ପ୍ରିୟ ସଖା, ତୁମେ ମୋର ପ୍ରିୟ ସଖା। ସୁହୃତ୍, ସୁହୃତ୍ ହେଉଛି ମାନେ ସବୁଠାରୁ ଅତ୍ୟନ୍ତ ମାନେ ଯେଉଁ ବନ୍ଧୁମାନଙ୍କ ଭିତରେ ଉଚ୍ଚ କୋଟିର। ତ ସେଇ ପ୍ରକାର ଅତ୍ୟନ୍ତ ପ୍ରିୟ ସଖା। ସଖାଙ୍କର ଯଦି ଡେଫିନେସନ୍ ଖୋଜିବା ବହୁତ ସମୟ ଲାଗିବ। ପ୍ରକୃତରେ ମିତ୍ର ଉତ୍ତମତା ହେଇଥାଏ ଯିଏ ଅନ୍ୟ ଜଣଙ୍କୁ ଦ୍ୱେଷ କରେ ନାହିଁ, ଈର୍ଷା କରେ ନାହିଁ, ଜଣେ ଅନ୍ୟ ଜଣଙ୍କର ମାନେ ନଷ୍ଟ କରିବାକୁ କେବେ ଚେଷ୍ଟା କରିନଥାନ୍ତି। ଏମିତି ବହୁତ କଥା ଅଛି, ଏଇଟା ଗୋଟିଏ କଥା। ସେଇ ପ୍ରକାର ସଖା ଥିଲେ ଅର୍ଜୁନ ଭଗବାନ କୃଷ୍ଣଙ୍କର। ତ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ତୁମର ଲାଭ ପାଇଁ ଏପରି ଜ୍ଞାନ ପ୍ରଦାନ କରିବି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜ୍ଞାନ ପ୍ରଦାନ କରାଯାଇଛି ସେମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ। ଏହି ଶ୍ରେଷ୍ଠ କଥା ଆମେ ବାରମ୍ବାର ଶୁଣୁଛେ। ଭଗବାନ କହୁଛନ୍ତି ସେଇ ଜ୍ଞାନ ଠାରୁ ଏହି ଜ୍ଞାନ ଶ୍ରେଷ୍ଠ। କହିପାରିବା କାରଣ କ'ଣ? ଏହି ଜ୍ଞାନ ଆହୁରି ଶ୍ରେଷ୍ଠ କାହିଁକି ହେଲା? କାହିଁକି ଭଗବାନ ଏଟାକୁ ଶ୍ରେଷ୍ଠ କହୁଛନ୍ତି? କାଲି ତ କହିଥିଲେ ରାଜବିଦ୍ୟା ରାଜଗୁହ୍ୟ ଗୁହ୍ୟାତ ଗୁହ୍ୟତର ଗୁହ୍ୟତମ, ପରଦିନ ତ ଶ୍ରେଷ୍ଠ କଥା କହିଥିଲେ, ଆଜି ପୁଣି ଶ୍ରେଷ୍ଠ କଥା। ହରେ କୃଷ୍ଣ, କିଛି ଆଇଡ଼ିଆ କରିପାରିବା? ଭଗବାନଙ୍କର କଥାକୁ ବୁଝିବାକୁ ଚେଷ୍ଟା କରିବା। ଏବେ ଆପଣ ଦେଖନ୍ତୁ, ପାଠ ପଢ଼ୁଛନ୍ତି, ଆପଣ ଯେତିକି ଉପରକୁ ଉପରକୁ ପାଠ ପଢ଼ାରେ ଯିବେ, ଆପଣଙ୍କର ପାଠ ସେଇ ପ୍ରକାର ଭାବରେ ଶ୍ରେଷ୍ଠତା ଆସିବ ଏବଂ ସେଇ ପ୍ରକାର ଭାବରେ ଧୀରେ ଧୀରେ ବ୍ୟାପକତା ଆସିବ। ତ ଅର୍ଜୁନ ଯେତେବେଳେ କିଛି କିଛି ବୁଝୁଛନ୍ତି, ଭଗବାନ କୃଷ୍ଣ କ'ଣ କହୁଛନ୍ତି, ଆହୁରି ଶ୍ରେଷ୍ଠ ଶ୍ରେଷ୍ଠତର କଥା ଆଗକୁ କହୁଛନ୍ତି। ତ ବର୍ତ୍ତମାନ ଆଜି ଭଗବାନଙ୍କର ଯେଉଁ ଶ୍ରେଷ୍ଠ କଥା କହିବାକୁ ଯାଉଛନ୍ତି ଅର୍ଜୁନଙ୍କୁ, ସେ ବିଷୟରେ ଆମେ ଆରମ୍ଭ କରିବା। ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, କିଏ କହିପାରିବେ ଚିତ୍ରଟି କ'ଣ? ହରେ କୃଷ୍ଣ।
ଇଏ ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଛନ୍ତି, ଅର୍ଜୁନ ଗୋଡ ପାଖରେ ବସିଛନ୍ତି କୃଷ୍ଣଙ୍କର।
କେତେବେଳେ ମାତାଜୀ ଏଇ ଚିତ୍ରଟା ଥିଲା?
କେତେବେଳର ଏଇଟା, କେଉଁ ସମୟର?
ସାହାଯ୍ୟ ମାଗିବା ପୂର୍ବରୁ କୃଷ୍ଣଙ୍କ ପାଖରୁ ସାହାଯ୍ୟ ମାଗିବା।
ଏ ଯୁଦ୍ଧ ଯୁଦ୍ଧ ଆରମ୍ଭ ହବା ପୂର୍ବରୁ ମହାଦାସଙ୍କ ଜୟ ହେଉ।
ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଠିକ, ଯୁଦ୍ଧ ଆରମ୍ଭ ପୂର୍ବରୁ। ଦେଖନ୍ତୁ, ପ୍ରିୟ ମିତ୍ର, ଆନୁଗତ୍ୟତା, ପ୍ରିୟ ଶିଷ୍ୟ ଏବଂ ମାନେ ଯେଉଁ ନମନୀୟତା, ଯେଉଁ ଶିଷ୍ୟ ପାଖରେ ରହିବା, ଏହି ଚିତ୍ରରୁ ଆମେ ଅର୍ଜୁନଙ୍କର ଭାବଭଙ୍ଗୀରେ ହିଁ ଏ ସମସ୍ତ ଜିନିଷ ଆମେ ପଢ଼ିପାରୁଛେ। ଭଗବାନଙ୍କର ପଦ ତଳେ
ମୁଁ ଆଣି
ରହିବା, ଇଏ ହେଉଛି ଜଣେ ଭକ୍ତ, ଜଣେ ପ୍ରିୟ ମିତ୍ର, ଜଣେ ପ୍ରିୟ ସଖାଙ୍କର ଯେଉଁ ଦୃଶ୍ୟ। ଆ ବିଷୟରେ ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, ଏ ବିଷୟରେ ଆମେ ଜାଣିଛେ। ତ ଦ୍ୱିତୀୟ ଶ୍ଲୋକରେ ଭଗବାନ କହୁଛନ୍ତି, ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିହିଂ ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ମାନେ ଦେବତା କିମ୍ବା ସାଧୁମାନେ ମଧ୍ୟ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଆଉ ସାଧୁମାନଙ୍କର ଉତ୍ସ ଅଟେ। ଅର୍ଜୁନ କହୁଛନ୍ତି, ଦେବତାମାନେ ବି ଆପଣ ଜାଣିନାହାନ୍ତି? କୃଷ୍ଣ କହୁଛନ୍ତି ନାହିଁ, ସାଧୁ ସନ୍ତମାନେ ଯେଉଁମାନେ ହଜାର ହଜାର ବର୍ଷ କରି ଯୋଗ ତପସ୍ୟା କରୁଛନ୍ତି, ସେମାନେ ବି ନା ନାହିଁ। ମୋର ଉତ୍ପତ୍ତି ଏବଂ ମୋର ଉତ୍ସ, ମୋର ଶକ୍ତିର ଉତ୍ସ, ଏହାକୁ କେହି ଜାଣିନଥାନ୍ତି। ଭଗବାନ ଭଗବତ ଗୀତାରେ କେତେ ସୁନ୍ଦର ଏବଂ କେଉଁ ପ୍ରକାର ଗୁହ୍ୟତମ ଜ୍ଞାନ ଭକ୍ତମାନଙ୍କ ପାଇଁ ପ୍ରଦାନ କରିଛନ୍ତି, ଆପଣ ଚିନ୍ତା କରନ୍ତୁ। ଦେବତା, ଦେବଲୋକର ଉପରେ ଆହୁରି ଯେଉଁମାନେ ମହର୍ଷିଗଣ ବି ଅଛନ୍ତି, ସେମାନେ ମଧ୍ୟ ଏହି ଜ୍ଞାନ ପାଇଁ ଦୁର୍ଲଭ ଅଟନ୍ତି। ସେମାନେ ଏହି ଜ୍ଞାନକୁ ଖୋଜୁଥାନ୍ତି ଏବଂ ଭଗବାନ କ'ଣ କରିଛନ୍ତି? ସେହି ଦୁର୍ଲଭ ଜ୍ଞାନ ଅର୍ଜୁନଙ୍କୁ ଏବଂ ଅର୍ଜୁନଙ୍କ ମାଧ୍ୟମରେ ତାଙ୍କର ପ୍ରିୟ ଆନୁଗତ୍ୟ ଭକ୍ତମାନଙ୍କୁ ପ୍ରଦାନ କରିଛନ୍ତି। ତୃତୀୟ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଯିଏ ମୋତେ ଅବିନାଶୀ, ଅନାଦି, ଅଜନ୍ମା, ସମସ୍ତ ବ୍ରହ୍ମାଣ୍ଡର ପରମ ବୋଲି ଜାଣେ, ସିଏ ପାପକର୍ମରୁ, ପାପକର୍ମର ପ୍ରତିକ୍ରିୟାରୁ ନିଶ୍ଚିତ ରୂପେ ମୁକ୍ତି ପାଇଥାଏ। ୟୋ ମାಂ ଯମନାଦିଂ ଚ ବେତି ଲୋକ ମହେଶ୍ୱରମ୍ ଅସଂମୂଢ଼ ସମର୍ତ୍ତେଷୁ ସର୍ବପାପୀ ପ୍ରମୁଚ୍ୟତେ। ଯିଏ ଭଗବାନଙ୍କୁ ଜାଣିପାରିଥାଏ ଯେ ଭଗବାନ ହେଉଛନ୍ତି ଅଜନ୍ମା, ସିଏ କେବେ ଜନ୍ମ ନିଅନ୍ତି ନାହିଁ, ପ୍ରକଟ ହୁଅନ୍ତି। ଅନାଦି, ତାଙ୍କର ଆଦି ନାହିଁ, ନ ଆଦି, ଅନାଦି, ଯାହାର ଆଦି ନାହିଁ, ଆରମ୍ଭ ନାହିଁ। ଏବଂ ଏହି ବ୍ରହ୍ମାଣ୍ଡର ସେ ହେଉଛନ୍ତି ପରମ ପ୍ରଭୁ। ଏହି ବ୍ରହ୍ମାଣ୍ଡର ସମସ୍ତ ଜଗତର ସେ ହେଉଛନ୍ତି ପ୍ରଭୁ ଈଶ୍ୱର।
ଏଇ କଥା ଯିଏ ଜାଣିପାରିଥାଏ, ଅର୍ଥାତ୍ ଆମେ ଯେତେବେଳେ ଶୁଣିଦେଲେ ଆମେ ହଁ ହଁ ଭଗବାନ ତ ସବୁ, ଏଥିରେ ଆମର ପାପ ମୁକ୍ତ ହେଇଗଲେ। ନାଇଁ, ଆକୁ ଗ୍ରହଣ କରିବାକୁ ପଡ଼ିବ। ଭଗବାନଙ୍କୁ ସେଇ ରୂପରେ, ସେଇ ଭାବରେ ଆମକୁ ସ୍ମରଣ କରିବାକୁ ପଡ଼ିବ। ସେଇ ଭାବରେ ଭଗବାନଙ୍କ ପାଖରେ ଆମେ ଭକ୍ତି କରିବାକୁ ପଡ଼ିବ। ତେବେ ଯାଇ ଆମେ କ'ଣ ହେବା ନା ପାପରୁ ମୁକ୍ତ ହେଇଯିବା, ସମସ୍ତ ପାପରୁ, ସମସ୍ତ ପାପ କ୍ରିୟାରୁ ମୁକ୍ତ ହେଇଯିବା। ତାର ଅର୍ଥ ନୁହେଁ ପାପ କରିବା ଆଉ ସେ ଭଗବାନଙ୍କୁ ସେଇ ଭାବରେ ଭକ୍ତି କରିବା, ନା, ହେଇପାରିବନି। କାହିଁକି ନା ଜଣେ ଯଦି ପାପ କର୍ମରେ ଲିପ୍ତ ବାରମ୍ବାର ରହେ, ଭଗବାନଙ୍କର ସ୍ମରଣ କମିଯାଏ। ଭଗବାନଙ୍କ ସ୍ମରଣ ଯେତେବେଳେ ସିଏ ବଢ଼େଇଥାଏ, ପାପ କମିଯାଇଥାଏ। କିନ୍ତୁ ଆଜିକାଲିର କିଛି ବୈଜ୍ଞାନିକ ଅଛନ୍ତି, ସେମାନେ କହୁଛନ୍ତି ଯେ ମଣିଷର ଜନ୍ମ ଆଉ ଗୋଟେ ଅଲଗା ପ୍ରକାର ସେମାନେ ବର୍ଣ୍ଣନା କରୁଛନ୍ତି ଏବଂ ଏ ଜଗତ ସବୁ ତାର ସେ ସୃଷ୍ଟି ହେଇଛି, କିଏ ତାକୁ ସୃଷ୍ଟି କରିନାହାନ୍ତି। ଏ ପ୍ରକାର ଭାବରେ ବିଭିନ୍ନ ପ୍ରକାର ବିକୃତ କଥା ବର୍ଣ୍ଣନା କରିଥାନ୍ତି। କିନ୍ତୁ ସମସ୍ତ ବୈଜ୍ଞାନିକ ନୁହଁ, ସମସ୍ତ ବୈଜ୍ଞାନିକ ନୁହଁ। ପ୍ରକୃତ ପକ୍ଷରେ କିଛି ବୈଜ୍ଞାନିକ ଅଛନ୍ତି ଯେଉଁମାନଙ୍କୁ କୁହାଯାଏ କ୍ରିଏସନିଷ୍ଟ ବା ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ସତ୍ତାକୁ କେଉଁ ରୂପରେ ହେଉ, ଭଗବତ ସତ୍ତାକୁ ସେମାନେ ମାନେ ସ୍ୱୀକାର କରିଥାନ୍ତି। କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ କି ଭଗବାନଙ୍କ ସତ୍ତାକୁ ସ୍ୱୀକାର କରିବାକୁ ପଛଘୁଞ୍ଚା ହୁଅନ୍ତି। ପ୍ରକୃତରେ ଭଗବାନଙ୍କର ଉତ୍ସ ସେଇ ବିଷୟ ନେଇ କହନ୍ତି ଯେ ଭଗବାନ ଆସିଲେ କେଉଁଠୁ, ଭଗବାନ ଆସିଲେ କେଉଁଠୁ? ଭଗବାନ କେଉଁଠୁ ଆସିବାର ଆବଶ୍ୟକ ନଥାଏ। ଉତ୍ସର ଉଚ୍ଚତା ବା ଶକ୍ତି ହିଁ ଯଥେଷ୍ଟ ଥାଏ। ଯେମିତି ମୁଁ କହୁଛି ଯେ ଗୋଟେ ରେଳଗାଡ଼ି ଅଛି, ଧରନ୍ତୁ 5ଟା ଡବା ଲାଗିଛି ଆଉ ଗୋଟେ ଇଞ୍ଜିନ୍ ଲାଗିଛି, ଗୋଟେ ରେଳଗାଡ଼ି ଚାଲିଛି। ମୋତେ ବର୍ତ୍ତମାନ କହିପାରିବା ଯେ ପଞ୍ଚମ ନମ୍ବର ଡବାଟା ଯେଉଁ ଲାଗିଛି, ଡବା ପଞ୍ଚମ ନମ୍ବର ଡବା, ତାକୁ କିଏ ଟାଣୁଛି? ହରେ କୃଷ୍ଣ।
4 ନମ୍ବର ମହାରାଜ।
4 ନମ୍ବର ଟାଣୁଛି, ବଢ଼ିଆ। 4 ନମ୍ବର ଡବାକୁ?
3 ନମ୍ବର, 3 ନମ୍ବର ଡବାକୁ 2 ନମ୍ବର, 2 ନମ୍ବର ଡବାକୁ 1 ନମ୍ବର, 1 ନମ୍ବର ଡବାକୁ ଇଞ୍ଜିନ।
ଠିକ କଥା। ହରେ କୃଷ୍ଣ। ଅଞ୍ଜଳି ମାତାଜୀ କିଛି କହୁଥିଲେ?
ହରେ କୃଷ୍ଣ ପ୍ରଭୁ।
ହଁ, କୁହନ୍ତୁ।
ନାଇଁ।
ମାତାଜୀ।
ହଁ, 1 ନମ୍ବର ଡବାକୁ ଇଞ୍ଜିନ ଟାଣୁଛି, ଇଞ୍ଜିନ ସବୁ 5ଟା ଯାକ ଡବାକୁ ଟାଣୁଛି।
ହଁ, ମାନେ 5କୁ 4, 4କି 5 ସବୁ ହୁକ୍ ଲାଗିଛି, ସେ ଆକୁ ଟାଣୁଛି, ସେ ଆକୁ ଟାଣୁଛି, ସେ ଆକୁ ଟାଣୁଛି, ଶେଷକୁ ଇଞ୍ଜିନକୁ କିଏ ଟାଣୁଛି?
ଇଞ୍ଜିନ କି ଇଲେକ୍ଟ୍ରିସିଟି ଟାଣୁଛି।
ସ୍ୱୟଂ ଚାଳିତ।
ହଁ, କେବଳ କରେଣ୍ଟ ଦେଇଦେଲେ ସିଏ ମାନେ ଯିବନି, ତା ପାଖରେ କ୍ଷମତା ଅଛି ଶକ୍ତିକୁ ତିଆରି କରିବାର।
ନାଇଁ।
ଅନ୍ୟମାନଙ୍କୁ ଟାଣିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକ, ସେଇ ଶକ୍ତିକୁ ତିଆରି କରିବାର ତା ପାଖରେ ସେଇ ଶକ୍ତି ଅଛି। ତେଣୁ ସେ କ'ଣ କରୁଛି ନା ସେଇ ଶକ୍ତି ବଳରେ ଅନ୍ୟକୁ ଧାରଣ କରିଛି। ସେଇ ପ୍ରକାର ଭାବରେ ଭଗବାନଙ୍କ ପାଖରେ ମଧ୍ୟ ଅନ୍ୟକୁ ଧାରଣ କରିବାର ଶକ୍ତି, ସାମର୍ଥ୍ୟ ରହିଛି। ତାହାକୁ ସାଧାରଣ ଭାଷାରେ ଯେଉଁମାନେ ବୁଝନ୍ତି ନାହିଁ ବା ଯେଉଁମାନେ ବୁଝିବାକୁ ଚାହାନ୍ତି ନାହିଁ, ସେମାନେ କହନ୍ତି ଯେ ଭଗବାନ କିଛି ନାହିଁ, ଭଗବାନଙ୍କର ଶବ୍ଦର ପରିଭାଷା ହିଁ ଭୁଲ। ଭଗବାନ ସବୁକିଛି ବନେଇଛନ୍ତି, ସମସ୍ତ ବ୍ରହ୍ମାଣ୍ଡର ସେ ହେଉଛନ୍ତି ପରମ ପ୍ରଭୁ ଏବଂ ତାଙ୍କୁ ବନେଇବା କୌଣସି ଆବଶ୍ୟକ ନାହିଁ। କାହିଁକି ନା ସେ ହେଉଛନ୍ତି ସମସ୍ତ ଶକ୍ତିର ଉତ୍ସ। ସେହି ଜ୍ଞାନ ଅର୍ଜୁନଙ୍କ ମାଧ୍ୟମରେ ସିଏ ପ୍ରଦାନ କରିଛନ୍ତି, ଆମମାନଙ୍କୁ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି ତାପରେ? ତ ଅର୍ଜୁନ ଏଇଠି କହୁଛନ୍ତି, ତ ଏଇ ଭିତରେ ବହୁତ ଗୁଡ଼ିଏ ଗୁଣ ଆପଣଙ୍କ ପାଖରେ ଅଛି, ମୁଁ ଏହା ଜାଣିପାରୁଛି ନା। ଜୀବ ବିଭିନ୍ନ ଗୁଣ ଦ୍ୱାରା କରାଯାଇଥାଏ। ପ୍ରତି ଜୀବ ପାଖରେ କିଛି କିଛି ଗୁଣ ରହିଥାଏ। ଏମିତି ଗୁଣ ଯାହାକି ଭଗବାନଙ୍କର ପ୍ରଦତ୍ତ ଥାଏ, ଯେମିତିକି ସପ୍ତର୍ଷି ଏବଂ ତାଙ୍କର ପୂର୍ବରୁ ଚତୁଷ୍କୁମାର ଏବଂ ସମସ୍ତ ମନୁ, ଇଏ ହେଉଛନ୍ତି ଭଗବାନଙ୍କର ତିଆରି। ଯେଉଁ ଋଷି, ଯେଉଁ ସପ୍ତର୍ଷି ଆଜି ମଧ୍ୟ ଆମେ ଆକାଶରେ ଜାଜ୍ୱଲ୍ୟମାନ ତାରକା ହିସାବରେ ଦେଖୁଛେ, ଯେଉଁ ଚତୁଷ୍କୁମାର ଭଗବାନଙ୍କର ଜ୍ଞାନକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସାରା ଜୀବନ ପ୍ରଦାନ କରିଥିଲେ, ଯେଉଁ ମନୁ ଯିଏକି ବ୍ରହ୍ମାଙ୍କର ପ୍ରତିଦିନରେ 14 ଜଣ ମନୁ ବାରି ବାରିରେ ଶାସନ କରିଥାନ୍ତି ଏହି ଯୁଗକୁ, ବର୍ତ୍ତମାନ ଆମର ସପ୍ତମ ମନୁ ଚାଲିଛନ୍ତି। ତ ଏହି ପ୍ରକାର ଭାବରେ ଯେଉଁମାନେ ବାରି ବାରିରେ ଏହି ସୃଷ୍ଟିକୁ ମନୁଷ୍ୟତାର ମାର୍ଗ ପ୍ରଦାନ କରିଥାନ୍ତି ଏବଂ ଏହି ବିଭୂତିମାନେ ଭଗବାନଙ୍କ ଠାରୁ ସୃଷ୍ଟି। ଏଇ ଯେଉଁ ଜ୍ଞାନ ତତ୍ତ୍ୱତଃ ଯିଏ ଜାଣିଥାଏ, ସେ କ'ଣ ହୁଏ ନା ମୋ ସହିତ ସିଏ ଯୋଡ଼ି ହୋଇ ରହିଥାଏ, ଅର୍ଥାତ୍ ମୋ ପାଖରେ ତାର ଅବିଚଳିତ ଭକ୍ତି ରହିଥାଏ। ଏତାଂ ବିଭୂତିଂ ଯୋଗଂ ଚ ମମ ୟୋ ବେତି ତତ୍ତ୍ୱତଃ ସୋ ଅବିକମ୍ପେନ ଯୋଗେନ ୟୁଜ୍ୟତେ ନାତ୍ର ସଂଶୟ। ସେମାନେ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତି। ତାପରେ ଭଗବାନ କ'ଣ କରିଛନ୍ତି ନା ଅତି ଅଦ୍ଭୁତ ଜ୍ଞାନ ଅର୍ଜୁନଙ୍କୁ ଏଇଠି ପ୍ରଦାନ କରିଛନ୍ତି। ଗୋଟେ ସିଚୁଏସନ୍ ବା ଗୋଟେ କଥା, ଜଣେ ବ୍ୟକ୍ତି ତାର ପୁତ୍ର କୌଣସି କାରଣରୁ ନିଜ ଇଚ୍ଛା ଅନୁସାରେ ସିଏ ଘରୁ ଗଲା ଏବଂ ବାହାରକୁ ଯାଇ କୌଣସି ଅଜଣା ଜାଗାରେ ପଡ଼ି ସେ କ'ଣ କଲା, ତାର ମାଡ଼ ହେଲା, ମୁଣ୍ଡ ମାଡ଼ ହେଲା, କ'ଣ ହେଲା, ସେ ସବୁ ଭୁଲିଗଲା, ତାର ଘର କୋଠେ କ'ଣ ସବୁ ଭୁଲିଗଲା। ତ ବର୍ତ୍ତମାନ ଆମେ କହିପାରିବା ଯେ ସେ ବାପା ମାଆଙ୍କର କର୍ତ୍ତବ୍ୟ କ'ଣ?
ସେ ପୁଅକୁ ଖୋଜିବେ, ପାଇଲା ପରେ ତାକୁ ଉତ୍ତମ ଶିକ୍ଷା ଦେବେ। ସିଏ ଭଲ ହେଲା ପରେ, ନିଜର ବାପା ମା ସବୁ ଚିହ୍ନି ପାରିଲା ପରେ ତାକୁ ନିଜ ପାଖରେ ଆଣି ରଖିବେ।
ଠିକ କଥା ଯେ ପ୍ରଥମେ ତାକୁ କ'ଣ କରିବାକୁ ପଡ଼ିବ ନା ଉତ୍ତମ ଚିକିତ୍ସା। ପ୍ରଥମେ ତାକୁ ଖୋଜିବାକୁ ପଡ଼ିବ, କେଉଁଠି ଅଛି ଠାବ କରିବାକୁ ପଡ଼ିବ। ଠାବ କଲା ପରେ ତାର ଯେଉଁ ହଜି ଯାଇଥିବା ଜ୍ଞାନକୁ ପୁନଃ ସ୍ଥାପନ କରିବାକୁ ପଡ଼ିବ ଏବଂ ତାକୁ ନିଜ ଘରକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଚିନ୍ତା କରନ୍ତୁ, ଆମେ ସମସ୍ତେ ହେଉଛେ ଭଗବାନଙ୍କର ଅଙ୍ଗ ଏବଂ ଆମେ ଭୌତିକ ଜଗତରେ ପହଞ୍ଚିଲେ କେମିତି?
ଆମେ ଭୁଲିଗଲେ, ଅବାଟରେ ପଶିଗଲେ, ଆମେ ଜାଣିପାରିଲେନି।
ଆଉ କିଏ କହିପାରିବେ ଆମେ ଭୌତିକ ଜଗତରେ ପହଞ୍ଚିଲେ କେମିତି? ଆମେ ତ ସମସ୍ତେ ଭଗବାନଙ୍କର ଅଙ୍ଗ। ହରେ କୃଷ୍ଣ।
ଆମେ ସ୍ୱାଧୀନ ଭାବେ ବଞ୍ଚିବାକୁ ଚେଷ୍ଟା କଲେ।
ଆମର ଇଚ୍ଛା ଏବଂ କାମନା ଯୋଗୁଁ।
ହଁ, ବଂଶୀଧର ପ୍ରଭୁଜୀ, ହରେ କୃଷ୍ଣ। ଆଉ କିଏ କହୁଛନ୍ତି? ଜୟ ଶ୍ରୀ ମାତାଜୀ।
ନିଜ କର୍ମ ଅନୁସାରେ ଆମେ ଭୌତିକ ଜଗତରେ।
କର୍ମ ତ ଆମର ସେଇଠି, ଆମେ ତ ଆଧ୍ୟାତ୍ମିକ ଜଗତରେ କର୍ମ ଠିକରେ କରୁଥିଲେ। ବଂଶୀଧର ପ୍ରଭୁଜୀ କହିବା ପରି ଆମର ଇଚ୍ଛା, ଆମର ଯେଉଁ ଭୌତିକ ଇଚ୍ଛା ଯୋଗୁଁ ଆମେ ଏ ଭୌତିକ ଜଗତରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ କ'ଣ କଲେ ନା ଏ ଭୌତିକ ଜଗତର ସୁଖ, ଏ ଭୌତିକ ଜଗତର ଯେଉଁ ଟିଭି, ଫ୍ରିଜ୍, ମୋବାଇଲ ଏସବୁ ଦେଖି ଆମେ କ'ଣ କଲେ?
ଭଗବାନଙ୍କୁ ଭୁଲିଗଲେ,
ଆମ ଘରକୁ ଭୁଲିଗଲେ। ତାପରେ ଭଗବାନ କ'ଣ କଲେ? ଭଗବତ ଗୀତା ପ୍ରଦାନ କଲେ। ସେଇ ଗୀତା ମାଧ୍ୟମରେ ଆମେ ଆମର ନିଜ ଘରକୁ, ନିଜ ଲୋକଙ୍କୁ, ନିଜ ଲୋକକୁ ଜାଣିପାରିବା ଏବଂ ସେଇଠିକି ପୁନର୍ବାର ଯାଇପାରିବା। ଏବଂ ଏ ସମସ୍ତ ଗୀତାକୁ ଭଗବାନ କ'ଣ କଲେ? ଚତୁଶ୍ଲୋକୀ ଗୀତା ରୂପରେ ଦଶମ ଅଧ୍ୟାୟର 8, 9, 10, 11 ଚାରିଟା ଶ୍ଲୋକରେ ଏ ଗୀତାର ସାରାଂଶକୁ ଭର୍ତ୍ତି କରିଦେଲେ। ଏ ସମସ୍ତ ଗୀତାର ସାରାଂଶ। ସେମିତି ଚତୁଶ୍ଲୋକୀ ଭାଗବତ ମଧ୍ୟ ଅଛି। ଏଇ ଚତୁଶ୍ଲୋକୀ ଭଗବତ ଗୀତାରେ ପ୍ରଥମେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ଜ୍ଞାନ ଏବଂ ଅଭିଧେୟ ଜ୍ଞାନ ଏବଂ ଭଗବାନଙ୍କ ପ୍ରତି ଆମର ପ୍ରୟୋଜନ ଜ୍ଞାନ, ଏହି ଜ୍ଞାନକୁ ପ୍ରଦାନ କଲେ। କ'ଣ କହିଲେ? ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ଅର୍ଥାତ୍ ଭଗବାନ କହିଲେ ଅହଂ ସର୍ବସ୍ୟ ପ୍ରଭବଃ, ମୁଁ ସମସ୍ତଙ୍କର ପ୍ରଭୁ ଅଟେ। ଅର୍ଥାତ୍ ଏ ଘର ହେଲା ତୁମର, ଏ ଘର ତୁମର। ଭଗବାନ ଆମକୁ ନିଜ ଘରର ପରିଚୟ ପ୍ରଦାନ କରିଦେଲେ। ତାପରେ କ'ଣ କହୁଛନ୍ତି? ମଚ୍ଚିତା ମଦ୍ରୁତପାଣା ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ଅର୍ଥାତ୍ ଆମେ ଠିକ୍ ହେଇଯିବା ଦରକାର, ଆମେ ଶୁଦ୍ଧ ହେବା ଦରକାର। ଆମେ ଶୁଦ୍ଧ ହେଲେ ଯାଇ ଆମର ପୁନର୍ବାର ସେଇ ଘରକୁ ପହଞ୍ଚି ପାରିବା। ସେଇମାନଙ୍କର ଜୀବନ ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଥାଏ, ଯିଏ ମୋତେ ସ୍ମରଣ କରିଥାଏ। ଅର୍ଥାତ୍ ଆମେ ଯେଉଁ ସ୍ମରଣ ଭୁଲି ଯାଇଛେ, ବିସ୍ମରଣ ହୋଇଯାଇଛେ, ବର୍ତ୍ତମାନ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଆମର ସ୍ମରଣକୁ ପୁନର୍ବାର ଜାଗୃତ କରିବା ଦରକାର। ଏବଂ ପୁନର୍ବାର ଜାଗୃତ କରି କ'ଣ କରିବା? ତେଷାଂ ସତତୟୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗଂ ତଂ ୟେନ ମାମୁ ପୟାନ୍ତି ତେ। କ'ଣ କରିବା ଦରକାର ନା, ତେଷାଂ ସତତୟୁକ୍ତାନାଂ, ଭଗବାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇ ଆମେ ସଦା ସର୍ବଦା ଭକ୍ତି ସହକାରେ ଭଗବାନଙ୍କୁ ପ୍ରୀତିପୂର୍ବକ ଭଜନ କରିବା, ସ୍ମରଣ କରିବା। ଭଗବାନଙ୍କୁ ପ୍ରୀତିପୂର୍ବକ ସଦାବେଳେ ସ୍ମରଣ କରିବା। ତାପରେ ସେଇ ଭାବରେ ଏକାଦଶ ଶ୍ଲୋକ କ'ଣ କହୁଛନ୍ତି ଭଗବାନ? ତେଷାମେବାନୁକମ୍ପାର୍ଥ ମହಂ ଜ୍ଞାନଜଂ ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ସେମାନଙ୍କର ପ୍ରତି ଅନୁକମ୍ପାବଶତଃ ମୁଁ ସେମାନଙ୍କ ହୃଦୟରେ ରହି ମୁଁ ଜ୍ଞାନ ପ୍ରଦାନ କରିଥାଏ। ଅର୍ଥାତ୍ ଆମେ ଆମର ନିଜ ଘରକୁ ପୁନର୍ବାର ଗଲା ପରେ ଆମେ ପୁନର୍ବାର ଆମର ପ୍ରକୃତ ଜ୍ଞାନ ପ୍ରାପ୍ତ ହୋଇଯିବା। ଏହି ଚାରୋଟି ଶ୍ଲୋକ ହେଉଛି ଭଗବତ ଗୀତାର ଚତୁଶ୍ଲୋକୀ ଗୀତା ବୋଲି ୟାକୁ କୁହାଯାଏ। ଏଥିରେ ଭଗବାନଙ୍କର ଭଗବତ ଗୀତାର ଯେଉଁ ଉଦ୍ଦେଶ୍ୟ, ପରମ ଉଦ୍ଦେଶ୍ୟ ଏଇ ଭିତରେ ସମାହିତ ରହିଛି। ଆମେ ଆମର ଏଇ ଯେଉଁ ଭୌତିକ ଇଚ୍ଛା କାରଣରୁ ଆଧ୍ୟାତ୍ମିକ ଜଗତରୁ ଏଇ ଯେଉଁ ଭୌତିକ ଜଗତରେ ଆସି ପଶିଛେ, ଆମେ ପୁଣି ଆଧ୍ୟାତ୍ମିକ ଇଚ୍ଛାରେ ଭୌତିକ ଜଗତରୁ ମୁକ୍ତି ପାଇ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବା। ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟಂ ଆଦିଦେବ ମଜଂ ବିଭୁଂ। ଭଗବାନ କ'ଣ କହୁଛନ୍ତି? ଏଇ ଅର୍ଜୁନ କ'ଣ କହୁଛନ୍ତି? ଆପଣ ହେଉଛନ୍ତି ପରମ ବ୍ରହ୍ମ। ବ୍ରହ୍ମ ମାନେ କ'ଣ? ହରେ କୃଷ୍ଣ। ବ୍ରହ୍ମ ମାନେ କ'ଣ ପଢ଼ିଲେ ଆମେ?
ଯୋଉଠି ବ୍ରହ୍ମାଣ୍ଡର ଉତ୍ପତ୍ତି।
ଆମେ ପଢ଼ିଲେ ବ୍ରହ୍ମ ମାନେ କ'ଣ? ବ୍ରହ୍ମ ଆଦିଭୂତ ଆଦିଦୈବ ସବୁ ପଢ଼ିଲେ ନା? ବ୍ରହ୍ମ ମାନେ? ହରେ କୃଷ୍ଣ।
ବ୍ରହ୍ମ ଅନାଦି ଅନନ୍ତ।
ନାଇଁ, ବ୍ରହ୍ମ ମାନେ କ'ଣ ପଢ଼ିଲେ? ହରେ କୃଷ୍ଣ। ଲେଖୁନେ। ବ୍ରହ୍ମ ମାନେ ଆତ୍ମା। ଆମେ ପଢ଼ିଲେ ବ୍ରହ୍ମ ମାନେ ଆତ୍ମା, ପଢ଼ିଲେ କି ନାହିଁ? ହରେ କୃଷ୍ଣ।
ଏଇ ଅଧ୍ୟାୟରେ ପ୍ରଭୁଜୀ?
ଏଇ ଅଧ୍ୟାୟରେ ନାହିଁ, ଷଷ୍ଠ।
ହଁ, ଟିକେ, ହଁ, ଷଷ୍ଠ ଅଧ୍ୟାୟରେ ଲେଖିଛି। ଆତ୍ମା।
ଷଷ୍ଠ ନା ସପ୍ତମ?
ଷଷ୍ଠ କି ସପ୍ତମ।
ପରମ ବ୍ରହ୍ମ ଭୁଲିଗଲେ? ମନେ ପକାନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। କାହାର ବି ମନେ ପଡ଼ିଲାନି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, କୁହନ୍ତୁ। ଅଷ୍ଟମ ଅଧ୍ୟାୟ, ସପ୍ତମ ଅଧ୍ୟାୟରେ ସେ।
ପ୍ରଭୁଜୀ,
ହଁ, କୁହନ୍ତୁ ମାତାଜୀ।
ଭଗବାନଙ୍କ ଶରୀରରୁ ବାହାରୁଥିବା ଜ୍ୟୋତି, ସେ ହେଲା ବ୍ରହ୍ମ।
ଆପଣ ଅଷ୍ଟମ ଅଧ୍ୟାୟ ଦେଖନ୍ତୁ। ଅଷ୍ଟମ ଅଧ୍ୟାୟର ପ୍ରଥମ ଶ୍ଲୋକ। ସପ୍ତମ ଅଧ୍ୟାୟରେ ପଚାରିଥିଲେ, ଅଷ୍ଟମ ଅଧ୍ୟାୟରେ ତାର ଉତ୍ତର ଦେଇଛନ୍ତି। ବ୍ରହ୍ମ କ'ଣ? ବ୍ରହ୍ମ ହେଲା ଅବିନାଶୀ, ଯିଏ କ୍ଷର ହୁଏ ନାହିଁ, ସେହି ଅବିନାଶୀ ଜୀବ, ଅର୍ଥାତ୍ ଯେଉଁ ଆତ୍ମା। ବ୍ରହ୍ମ ଅଧ୍ୟାତ୍ମ ହେଲା ଜୀବର ସ୍ୱଭାବ ଏବଂ କର୍ମ ହେଲା ଜୀବର ସକାମ କର୍ମ। ଅଧିଭୂତ ହେଲା ଜୀବର ପ୍ରକୃତି ଏବଂ ଅଧିଦୈବ ହେଲା ଭଗବାନଙ୍କର ଯେଉଁ ବିରାଟ ରୂପ। ଆଜି ଆମେ କିଛି ପଢ଼ିବା, କାଲିକି ଆଉ କିଛି ପଢ଼ିବା। ଏବଂ ଅଧିଯଜ୍ଞ ହେଉଛନ୍ତି ପରମାତ୍ମା, ପରମ ବ୍ରହ୍ମ, ଅର୍ଥାତ୍ ମୁଁ ସେହି ପରମାତ୍ମା, ମୁଁ ସେହି ପରମ ଧାମ। ପରମାତ୍ମା ମାନେ, ଆତ୍ମା ମାନେ ଯିଏ ସମସ୍ତଙ୍କର, ହରେ କୃଷ୍ଣ, ଯିଏ ସମସ୍ତଙ୍କର ହୃଦୟରେ ବାସ କରିଥାନ୍ତି। ଏବଂ ମୁଁ ହେଉଛି ମାନେ ପରମଧାମ, ଅର୍ଥାତ୍ ଧାମ ମାନେ କ'ଣ? ହରେ କୃଷ୍ଣ, ଧାମ ମାନେ କ'ଣ?
ଭଗବାନଙ୍କର ପବିତ୍ର ସ୍ଥାନ।
ହଁ, ଯେଉଁଠି ଭକ୍ତଙ୍କର ଆଶ୍ରୟ ହୋଇଥାଏ, ଭକ୍ତଙ୍କର ଯେଉଁଠି ଆଶ୍ରୟ ହୋଇଥାଏ, ଅର୍ଥାତ୍ ଭଗବାନ ହେଉଛନ୍ତି ଭକ୍ତଙ୍କ ପାଖରେ ଆଶ୍ରୟ, ଭକ୍ତ ହେଉଛି ଭଗବାନଙ୍କ ପାଖରେ ଆଶ୍ରୟ। ଏବଂ ଭଗବାନ ହେଉଛନ୍ତି ପରମ ପବିତ୍ର, ଭଗବାନ ହେଉଛନ୍ତି ପରମ ସତ୍ୟ ଏବଂ ଆପଣ ହେଉଛନ୍ତି ନିତ୍ୟ ଦିବ୍ୟ ଆଦି ପୁରୁଷ ଏବଂ ଆପଣ ହେଉଛନ୍ତି ଅଜନ୍ମା, ଜନ୍ମ ନିଅନ୍ତି ନାହିଁ। ଏ କଥା କିଏ କହିଲେ? ହରେ କୃଷ୍ଣ।
ଅର୍ଜୁନ।
ଅର୍ଜୁନ କହିଲେ। ତ ଭଗବାନଙ୍କ ବିଷୟରେ ଅର୍ଜୁନ ଏହା କହିବାର ଉଦ୍ଦେଶ୍ୟ ହେଲା, ଭଗବାନଙ୍କର ଦିବ୍ୟତାକୁ ଅର୍ଜୁନ ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। କାହିଁକି ସେ କଥା ମଧ୍ୟ ଭଗବାନ କହୁଛନ୍ତି। ତ ଭଗବାନ କହୁଛନ୍ତି କ'ଣ, ଅର୍ଜୁନ ତୁମେ ମୋତେ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କଲ ନା? ଯେତେବେଳେ ପର୍ଯ୍ୟନ୍ତ ଗୁରୁଙ୍କୁ ସମ୍ପୂର୍ଣ୍ଣ ରୂପେ ଆମେ ସ୍ୱୀକାର କରିପାରିନେ, ଆମର ଜ୍ଞାନର ସମ୍ପୂର୍ଣ୍ଣତା ପ୍ରାପ୍ତ କରିପାରିବା ନାହିଁ। ତ ଅର୍ଜୁନ କହୁଛନ୍ତି, କେବଳ ମୁଁ ନାହିଁ, ଅନ୍ୟମାନେ ମଧ୍ୟ ଆପଣଙ୍କୁ ସ୍ୱୀକାର କରିଛନ୍ତି, ମୁଁ ତାହା ପଢିଛି ବା ଜାଣିଛି। କେମିତି? ଆହୁସ୍ତ୍ୱା ମୂର୍ଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସଃ ସ୍ୱୟଂ ଚୈବ ବ୍ରବୀଷି ମେ। କିଏ କିଏ? ଅସିତ, ଦେବଳ, ଆଉ ଦୁଇ ଜଣ ଋଷିଙ୍କ ନାଁ କହିପାରିବା? କିଏ କିଏ ଶ୍ଲୋକରେ ପଢିଲେ ଆମେ? ହରେ କୃଷ୍ଣ। ସେ ଦୁଇ ଜଣ ଗୁରୁ ଶିଷ୍ୟ କିଏ କିଏ?
ବ୍ୟାସଦେବ, ନାରଦ।
ବ୍ୟାସ।
ଦେବର୍ଷି ନାରଦ।
ନାରଦ। କିଏ କାହାର ଗୁରୁ?
ବ୍ୟାସ, ନାରଦ।
ବ୍ୟାସଦେବ ଦେବର୍ଷି ନାରଦଙ୍କ ଗୁରୁ।
ବ୍ୟାସ। ହରେ କୃଷ୍ଣ। ଭାଗବତ କ୍ଲାସ କରୁଥିବା ଲୋକ କିଏ କହିପାରିବେ କିଏ କାହାର ଗୁରୁ?
ବ୍ରହ୍ମାଙ୍କର।
ବ୍ୟାସଦେବ, ନାରଦ, କିଏ କାହାର ଗୁରୁ?
ହରେ କୃଷ୍ଣ। ଦେବର୍ଷି ନାରଦଙ୍କ ଗୁରୁ ମହର୍ଷି ବ୍ୟାସଦେବ।
ନାରଦ। ବ୍ୟାସଦେବ ନାରଦଙ୍କୁ ଗୁରୁ।
ବ୍ୟାସଦେବ ନାରଦଙ୍କ ଗୁରୁ। ଆଉ କିଏ କହିପାରିବେ?
ନାରଦ ବ୍ୟାସଦେବଙ୍କ ଗୁରୁ।
ହଁ, ନାରଦ, ମହର୍ଷି ନାରଦ ହେଉଛନ୍ତି ବ୍ୟାସଦେବଙ୍କର ଗୁରୁ। ହେଲା, ସେଠି ଅର୍ଜୁନ କହୁଛନ୍ତି ଯେ ଅସିତ, ନାରଦ, ବ୍ୟାସ, ଦେବଳ ଏ ସମସ୍ତେ ମଧ୍ୟ ସ୍ୱୀକାର କରିଛନ୍ତି, ଏ ବି ସମସ୍ତେ ମଧ୍ୟ ଆପଣଙ୍କ ପରମ ବ୍ରହ୍ମ ପରମାତ୍ମା ରୂପରେ ଆପଣ ହିଁ ପରମ ଧାମ, ଆପଣ ହିଁ ପରମ ପବିତ୍ର, ଆପଣ ହିଁ ପରମ ସତ୍ୟ, ଆପଣ ହିଁ ନିତ୍ୟ, ଆପଣ ହିଁ ଆଦି ପୁରୁଷ, ଆପଣ ହିଁ ଅଜନ୍ମା, ଏ ପ୍ରକାର ଭାବରେ ଗ୍ରହଣ କରିଛନ୍ତି। ହେଲା, ତେଣୁ ଆଗରୁ ଯଦି ଆପଣ ପଢିଥିବେ ଏବଂ ସମାନ ବିଷୟ ବା ସମାନ ଗୋଟିଏ କଥା ଯେତେବେଳେ ଆଉ ଥରେ ଶୁଣିବେ, ଆପଣଙ୍କୁ ଆଉ ସେ ଭିତରେ କିଛି ଭାବିବାକୁ ନଥିବ, ଆପଣ ସେଟାକୁ ନିଶ୍ଚିତ ରୂପେ ଗ୍ରହଣ କରିନେବେ। କାହିଁକିନା ଆଗରୁ ସେଇଆ ହିଁ ଶୁଣିଥିଲେ ଆଉ ଏବେ ବି ସେଇଆ ହିଁ ଶୁଣି। ଜଣାଇ ମାନେ ଭୌତିକ ଜଗତରେ ଗୋଟେ ବିଷୟରେ ଜଣଙ୍କଠୁ ଶୁଣିଥିବେ ସେଇ ଜିନିଷଟା ବହୁତ ଭଲ, ଆଉ ଯଦି ଜଣଙ୍କଠୁ ଶୁଣିଦେବେ ସେଇ ଜିନିଷଟା ବହୁତ ଭଲ, ବାସ୍ ଆପଣଙ୍କର ମନ ସେଠି ରହିବ। ତ ସେଇ ପ୍ରକାର ଭାବରେ ଭଗବାନ ଯାହା ସେ ବିଷୟରେ କହିଛନ୍ତି, ଅନ୍ୟମାନେ ମଧ୍ୟ ସେମାନଙ୍କର ଶାସ୍ତ୍ରରେ, ଦାର୍ଶନିକ ଶାସ୍ତ୍ରରେ ସେଇ ପ୍ରକାର ହିଁ ବର୍ଣ୍ଣନା କରିଛନ୍ତି। ତ ସେମାନେ ଯାହା ବର୍ଣ୍ଣନା କରିଛନ୍ତି, ହେ କୃଷ୍ଣ ଆପଣ ବି ସ୍ୱୟଂ ମତେ ସେୟା ହିଁ କହୁଛନ୍ତି। ତ କୃଷ୍ଣ କହୁଛନ୍ତି, ତେବେ ହେ ଅର୍ଜୁନ, ତୁମେ ମତେ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କଲ କି? ସର୍ବମେତଦୃତଂ ମନ୍ୟେ ୟନ୍ମାଂ ବଦସି କେଶବ ନ ହି ତେ ଭଗବନ୍ୟକ୍ତି ବିଦୁର୍ଦେବା ନ ଦାନବାଃ। ତ ଅର୍ଜୁନ କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ସ୍ୱୀକାର କରୁଛି, ଅର୍ଥାତ୍ ଭଗବାନଙ୍କର ଯାହା କହିବା କଥା ସେ ସମସ୍ତକୁ ଅତି ନମ୍ରତାର ସହିତ ଭଗବାନ କଣ କଲେ ନା ସ୍ୱୀକାର କଲେ। ଆଧ୍ୟାତ୍ମିକ ଜୀବନରେ ଇଏ ଗୋଟିଏ ବିଜ୍ଞାନ। ଯେମିତି ବିଜ୍ଞାନର ବିଭିନ୍ନ ପ୍ରକାର ସୂତ୍ର ଅଛି, ତାକୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଗ୍ରହଣ କରିବେନି ବିଜ୍ଞାନରେ ସଫଳତା ପାଇପାରିବେନି। ଠିକ ସେହିପରି ଆଧ୍ୟାତ୍ମିକ ଜଗତର ବିଭିନ୍ନ ସୂତ୍ର ହେଲା, ସେଇ ବିଭିନ୍ନ ସୂତ୍ରକୁ ଆମେ ଆଧ୍ୟାତ୍ମିକ ଜଗତର ବିଭିନ୍ନ ସୂତ୍ରକୁ ଆମେ କଣ କରିବା ନା ପାଳନ କରିବାକୁ ପଡିବ। ଅର୍ଥାତ୍ ଯେମିତିକି ନମ୍ରତା ଏବଂ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ କରିବା। ଏବଂ ଅର୍ଜୁନ ଯେତେବେଳେ ସେଇ ପ୍ରକାର ବର୍ତ୍ତମାନ ବିଶ୍ୱାସରେ ନେଇଛନ୍ତି ଭଗବାନଙ୍କୁ, ତାଙ୍କର ଜ୍ଞାନ ପ୍ରାପ୍ତିର ରାସ୍ତା ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଛି। ଅର୍ଥାତ୍ ଆପଣ ଯାହା ପଢିଲେ ମନେ ରହିଯିବ ତାହା ନୁହେଁ, ତାକୁ ଯେତେବେଳେ ଆପଣ ଗ୍ରହଣ କରିନେବେ ସେ ସମସ୍ତ ଜ୍ଞାନ ଆପଣଙ୍କର କଣ ହବ, ମନ ଭିତରେ ପୁଣି ଚାଲିବ ଏବଂ ତାହା ମନେ ରହିବ ଯେତେବେଳେ ପର୍ଯ୍ୟନ୍ତ ତାକୁ ଆପଣ ଗ୍ରହଣ କରିନାହାନ୍ତି। ଏବଂ ଅର୍ଜୁନ କଣ କରିଛନ୍ତି ନା ସମସ୍ତ କଥାକୁ ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରିଛନ୍ତି। ତାପରେ ଅର୍ଜୁନ କହୁଛନ୍ତି, କଥଂ ବିଦ୍ୟାମହଂ ଯୋଗୀସ୍ତ୍ୱଂ ସଦା ପରିଚିନ୍ତୟಂ କେଷୁ କେଷୁ ଚ ଭାବେଷୁ ଚିନ୍ତୟୋସି ଭଗବନ୍ମୟା। ହେ କୃଷ୍ଣ, ହେ ପରମ ଯୋଗୀ, ମୁଁ କେଉଁ ପ୍ରକାର ଭାବରେ ଆପଣଙ୍କର ନିରନ୍ତର ଚିନ୍ତନ କରିପାରିବି ଏବଂ ମୁଁ ଆପଣଙ୍କୁ କେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ଜାଣିପାରିବି? ହେ ଭଗବାନ, ଆପଣଙ୍କର ମୁଁ ସ୍ମରଣ କେଉଁ ରୂପରେ କରିବି, କେଉଁ ରୂପରେ କରିବି ମତେ କୁହନ୍ତୁ। ତାପରେ ଭଗବାନ ପ୍ରଦାନ କରିଛନ୍ତି। କଣ କହୁଛନ୍ତି ଭଗବାନ? କିନ୍ତୁ ମୁଁ ତ ଏଇ ସମସ୍ତ ଜିନିଷ ପୂର୍ବରୁ କହିସାରିଛି ତମକୁ। ଭଗବାନ କହିଛନ୍ତି ନା ନାଇଁ ମତେ କେଉଁ ପ୍ରକାର ତୁମେ ଚିନ୍ତା କରିବା ଦରକାର? ହରେ କୃଷ୍ଣ। ଭଗବାନ କହିଛନ୍ତି ନା ନାଇଁ?
ହରେ ହଁ ପ୍ରଭୁଜୀ।
ଭଗବାନଙ୍କର ସେଇ ସଚ୍ଚିଦାନନ୍ଦ ସ୍ୱରୂପକୁ ଚିନ୍ତା କରିବା ପାଇଁ ଭଗବାନ ଆଗରୁ ବି କହିଛନ୍ତି।
ଏବଂ କେଉଁ ପ୍ରକାର ଭାବରେ ନିରନ୍ତର ଚିନ୍ତନ କରାହବ ସେ କଥା ବି କହିଛନ୍ତି। କହିଛନ୍ତି ନା ନାହିଁ? ବିଭିନ୍ନ ମାନେ ବହୁତ ଥର କହିଛନ୍ତି, ଥରେ ବି ନାହିଁ, କହିଛନ୍ତି ନା ନାହିଁ?
ଆଜ୍ଞା, ଅଭ୍ୟାସ ବଳରେ ପ୍ରତି କାର୍ଯ୍ୟରେ ଆମେ ଚିନ୍ତା କରିବା।
ବାସ୍। ତ ଏଇ ପ୍ରକାର ଭାବରେ ଭଗବାନ ଯେହେତୁ ସବୁ କଥା କହିଛନ୍ତି, ଅର୍ଜୁନ ପୁଣି ପଚାରୁଛନ୍ତି, ମୁଁ ତ ଏ ସବୁ ଜିନିଷ ଆଗରୁ କହିଛି। ତ ଅର୍ଜୁନ କହୁଛନ୍ତି, କୃପା କରି ମତେ ବିସ୍ତାରରେ ସମସ୍ତ ବର୍ଣ୍ଣନା କରନ୍ତୁ, ମୁଁ ସେଇ ସମସ୍ତ ଶୁଣିବାକୁ ଚାହୁଁଛି। ତ ଅର୍ଜୁନ କଣ କରି, କୃଷ୍ଣ କଣ କରିଛନ୍ତି? ଠିକ ଅଛି ଅର୍ଜୁନ, ମୁଁ ମୋର ତ ବିସ୍ତାର, ସମସ୍ତ ବିସ୍ତାର ବର୍ତ୍ତମାନ କହିପାରିବି ନାହିଁ, କେବଳ ପ୍ରମୁଖ ବିସ୍ତାର, ମାନେ ବିସ୍ତାରର କି ଅଂଶ, କିଛି ଅଂଶ ମୁଁ ତୁମକୁ କହିବି, ବିସ୍ତାରର କିଛି ଅଂଶ ମୁଁ ତୁମକୁ କହିବି। ସେୟା କହି ଭଗବାନ କଣ କରିଛନ୍ତି? ତାଙ୍କର ବିସ୍ତାରର ଅଂଶମାନ କହିଛନ୍ତି। ବର୍ତ୍ତମାନ ଏଇଠି ଗୋଟେ ଜିନିଷ ଆମେ ଲୟ କରିପାରିବା, ଅର୍ଜୁନ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସେଥିରେ ସିଏ କେବେ ହେଲେ କାହିଁକି ବ୍ୟବହାର କରୁନାହାନ୍ତି। କଣ ବ୍ୟବହାର କରୁଛନ୍ତି? କିପରି। କିପରି ମୁଁ କାହିଁକି ମାନେ ଆପଣଙ୍କୁ ଜାଣିବି, ମୁଁ କାହିଁକି ଆପଣଙ୍କର ଜ୍ଞାନକୁ ଶିଖିବି, ବା ମୁଁ କାହିଁକି ଆପଣଙ୍କୁ ପୂଜା କରିବି, କେବେ ପଚାରି ନାହାନ୍ତି। ଜଣେ ଉତ୍ତମ ଶିଷ୍ୟ ସେ କଣ କରିଥାଏ ଗୁରୁଙ୍କୁ, ମୁଁ କିପରି ଆପଣଙ୍କୁ ପୂଜା କରିବି, ମୁଁ କିପରି ଆପଣଙ୍କୁ ଜାଣିବି, କିପରିର ବ୍ୟବହାର କରିଥାଏ ଏବଂ ତା ଦ୍ୱାରା ସେ କଣ କରିଥାଏ? ଆଧ୍ୟାତ୍ମିକ ପ୍ରଗତି କରିଥାଏ। ଯେତେବେଳେ କାହିଁକିର ପ୍ରଶ୍ନ ଆସିଯାଏ ସେତେବେଳେ ପ୍ରଗତି ତାର ବାଧା ପ୍ରାପ୍ତ ହେଇଥାଏ। ତାପରେ ଭଗବାନ କଣ କହିଛନ୍ତି? ନିଜର ବିଭୂତିମାନ ପ୍ରଦାନ କରିଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତା ଶୟସ୍ଥିତଃ ଅହଂ ମାଦିଶ୍ଚ ମଧ୍ୟଂ ଚ ଭୂତା ନାମନ୍ତ ଏବ ଚ। ହେ ଅର୍ଜୁନ, ମୁଁ ସମସ୍ତ ଜୀବଙ୍କର ହୃଦୟରେ ସ୍ଥିତ ପରମାତ୍ମା, ମୁଁ ହିଁ ସମସ୍ତ ଜୀବଙ୍କର ଆଦି ଏବଂ ଅନ୍ତ। ଭଗବାନ ହେଉଛନ୍ତି ସମସ୍ତଙ୍କ ହୃଦୟରେ ସ୍ଥିତ ପରମାତ୍ମା ଏବଂ ସମସ୍ତ ଜୀବଙ୍କର ଆଦି ଏବଂ ଅନ୍ତ। ଭଗବାନଙ୍କର ଅବତାର ମୁଁ କହିଥିଲି ଭଗବାନଙ୍କର ଅବତାର କେତେ ପ୍ରକାର? ହରେ କୃଷ୍ଣ।
6 ପ୍ରକାର।
ହଁ, ସେ ଭିତରେ ଗୁଣାବତାର, ଯୁଗାବତାର, ବିଭିନ୍ନ ପ୍ରକାର ଅବତାର ବିଷୟରେ ଆମେ ପଢିଥିଲେ। ଏବଂ ଭଗବାନ ସମସ୍ତଙ୍କ ହୃଦୟରେ ସମସ୍ତ ବ୍ରହ୍ମାଣ୍ଡରେ ପରମାତ୍ମା ରୂପରେ ବିରାଜିତ, ତାହା ମଧ୍ୟ ଆମେ ସପ୍ତମ ଅଧ୍ୟାୟରେ ପଢିଥିଲେ। ପୁନର୍ବାର ମୁଁ କହିଦଉଛି ଯେ ଭଗବାନ ମହାବିଷ୍ଣୁ ଯେତେବେଳେ ମାନେ ସୃଷ୍ଟି ରଚନା କରିବାର ଆରମ୍ଭ କରିଥାନ୍ତି, ସେତେବେଳେ ତାଙ୍କର ଶ୍ୱାସ ଯାହା ମାନେ ଭିତରକୁ ଯାଇଥାଏ, ସେଇ ଶ୍ୱାସ ବଳରେ କଣ ହେଇଥାଏ, ତାଙ୍କର ଯୋଉ ଶରୀର ପୂର୍ବରୁ ବିଭିନ୍ନ ଅଖଣ୍ଡ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥାଏ ଏବଂ ସମସ୍ତ ବ୍ରହ୍ମାଣ୍ଡରେ ଜଣେ ଜଣେ ଗର୍ଭୋଦକଶାୟୀ ବିଷ୍ଣୁ ସିଏ ପରମାତ୍ମା ରୂପରେ ବିରାଜିତ ହେଇଥାନ୍ତି ଏବଂ ତାଙ୍କର ନାଭି କମଳରୁ ବ୍ରହ୍ମାଙ୍କର ସୃଷ୍ଟି ହୋଇଥାଏ ଏବଂ ସେଥିରେ ବ୍ରହ୍ମା କଣ କରିଥାନ୍ତି, ଜୀବ ଜଗତ ସୃଷ୍ଟି କରିଥାନ୍ତି ଏବଂ ସମସ୍ତ ଜୀବ ଜଗତରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜ ହୋଇଥାନ୍ତି। ଇଏ ହେଉଛନ୍ତି ଭଗବାନଙ୍କର ପୁରୁଷ ଅବତାର। କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ଏହି ପ୍ରକାର ଭାବରେ ଭଗବାନ କଣ କରିଛନ୍ତି, ସମସ୍ତଙ୍କ ପାଖରେ ପରମାତ୍ମା ରୂପରେ ବିରାଜିତ ହେଇଛନ୍ତି। ତାପରେ ଭଗବାନ କଣ କହୁଛନ୍ତି, ଆଦିତ୍ୟା ଆଦିତ୍ୟା ନାମହଂ ବିଷ୍ଣୁ, ଆଦିତ୍ୟ ମାନଙ୍କ ଭିତରେ ମୁଁ ହେଲି ବିଷ୍ଣୁ। ଆଦିତ୍ୟ ମାନଙ୍କ ଭିତରେ ମୁଁ ହେଲି ବିଷ୍ଣୁ, ବାମନ। ତ ଏହି ପ୍ରକାର ଭାବରେ ଭଗବାନ କଣ କରିଛନ୍ତି? ସମସ୍ତ ବିଭୂତି ମାନଙ୍କ ଭିତରେ ଶ୍ରେଷ୍ଠତା ବର୍ଣ୍ଣନା କରିଛନ୍ତି। ଏଥିରେ ତ ବହୁତ ବିଭୂତି ଅଛି। ଭଗବାନ 82ଟା ବିଭୂତି ପ୍ରଦାନ କରିଛନ୍ତି, ମାନେ 82ଟା ବିଭୂତି ବର୍ଣ୍ଣନା କରିଛନ୍ତି, ଯେମିତିକି ବେଦ ଭିତରେ ସାମବେଦ, ଜଳାଶୟ ମାନଙ୍କ ଭିତରେ ସମୁଦ୍ର, ରୁଦ୍ର ମାନଙ୍କ ଭିତରେ ଶିବ, ମାଛ ମାନଙ୍କ ଭିତରେ ଭଗବାନ କଣ ହେଇଥିବେ? ହରେ କୃଷ୍ଣ, ହରେ କୃଷ୍ଣ।
ମଗର।
ମଗର। ବାଣୀ ମାନଙ୍କ ଭିତରେ?
କୀର୍ତ୍ତି ଶ୍ରୀବାକଚ।
ବାଣୀ ମାନଙ୍କ ଭିତରେ, ମୁଁ ମଝିରୁ ମଝିରୁ ପଚାରୁଛି, ଶ୍ଲୋକରୁ ସେ ନାହିଁ। ବାଣୀ ମାନଙ୍କ ଭିତରେ ଓଙ୍କାର।
ଓଙ୍କାର।
ଗଜ ମାନଙ୍କ ଭିତରେ?
ଐରାବତ।
ମନୁଷ୍ୟ ମାନଙ୍କ ଭିତରେ?
ରାଜା।
ରାଜା।
ଅସ୍ତ୍ର ଶସ୍ତ୍ର ମାନଙ୍କ ଭିତରେ?
ବଜ୍ର।
ସୃଷ୍ଟିକର୍ତ୍ତା ମାନଙ୍କ ଭିତରେ?
ବିଷ୍ଣୁ। ଆଦିତ୍ୟ।
ପ୍ରଜାପତି।
ସୃଷ୍ଟିକର୍ତ୍ତା। ସ୍ରଷ୍ଟା ମାନଙ୍କ ଭିତରେ ବ୍ରହ୍ମା।
ବ୍ରହ୍ମା।
ପଶୁ ମାନଙ୍କ ଭିତରେ?
ସିଂହ।
ସିଂହ। ଏଇ ସବୁ କହିବାର ଭଗବାନଙ୍କର କଣ ରହିଲା ପ୍ରକୃତରେ? ଅର୍ଥାତ୍ ଯେତେ ଶକ୍ତି ରହିଛି, ସେ ସବୁ ଶକ୍ତିର ଶ୍ରେଷ୍ଠତା ହଉଛନ୍ତି ଭଗବାନ। ଅର୍ଥାତ୍ ସେ ଶକ୍ତିର ଶ୍ରେଷ୍ଠତା ଭଗବାନ ହିଁ ପ୍ରଦାନ କରିଥାନ୍ତି, ଭଗବାନ ହିଁ ପ୍ରଦାନ କରିଥାନ୍ତି। ଥରେ ପ୍ରଭୁପାଦ ଉଡ଼ାଜାହାଜରେ ଆସୁଥିଲେ, କିଛି ଶିଷ୍ୟ ବି ତାଙ୍କ ପାଖରେ ଥିଲେ। ତ ସେଥିରେ ଗୋଟେ କଣ ହେଇଥିଲା ନା, ଗୋଟେ ଚାର୍ଲି ଚାପ୍ଲିନର ଗୋଟେ ଏପିସୋଡ। ଆମେ ଜାଣିଛେ ଚାର୍ଲି ଚାପ୍ଲିନ କିଏ?
ଜଣେ କମେଡିଆନ।
ହଁ ପ୍ରଭୁ, ହଁ ପ୍ରଭୁ।
ହଁ।
ହାସ୍ୟ।
ତ ତାଙ୍କର ଗୋଟେ ଏପିସୋଡ ଚାଲିଥାଏ। ତ କିଛି ଲୋକ ହସିଲେ, କିଛି ଲୋକ ହସିଛନ୍ତି। ପ୍ରଭୁପାଦ କିନ୍ତୁ ବହୁତ ଜୋରରେ ହସିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଦେଖୁଛନ୍ତି, ଧୋତି କୁର୍ତ୍ତା ପଶି ଚାର୍ଲି ଚାପ୍ଲିନଙ୍କର ଏଥିରେ ହସୁଛନ୍ତି। ସମସ୍ତେ ଭାବିଲେ କଣ, ମାନେ ବୁଝିଲେ କି ନାହିଁ, ହସିଦେଲେ। ତ ସେ ଶିଷ୍ୟମାନେ ଟିକେ ଘାବରେଇ ଗଲେ ଯେ ଗୁରୁଦେବଙ୍କର କଣ ହେଲା, ଏ ଜୋରେ ହସିଲେ, ଅନ୍ୟମାନେ ଦେଖୁଛନ୍ତି ସମସ୍ତେ। ତାପରେ ଧୀରେ କିନା ଜଣେ ଶିଷ୍ୟ ପଚାରିଲା ପ୍ରଭୁପାଦଙ୍କୁ, ପ୍ରଭୁପାଦ, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଆପଣ ହସିଲେ କାହିଁକି? ପ୍ରଭୁପାଦ କହିଲେ, ଇଏ ଗୋଟେ ଲୋକ ଯିଏକି ନିଜର ବୁଦ୍ଧି ବା ଯେଉଁ ବୁଦ୍ଧି ବଳରେ ସେ ସମସ୍ତଙ୍କୁ ହସାଇ ପାରିଲା ଏବଂ ସେଇ ବୁଦ୍ଧି ଯେଉଁ ଭଗବାନ ତାକୁ ପ୍ରଦତ୍ତ କରିଛନ୍ତି, ସେ ଭଗବାନ ଦୁନିଆର କେତେ ଲୋକଙ୍କୁ ହସେଇ ପାରିବେ, ଚିନ୍ତା କରନ୍ତୁ। ଅର୍ଥାତ୍ ତା ପାଖରେ ଯେଉଁ ଶକ୍ତି ରହିଛି ଏବଂ ସେହି ଶକ୍ତି ବଳରେ ଆମେମାନେ ଯୋଉ ଭୌତିକ ଆନନ୍ଦ କି ଯାହା କିଛି ଆନନ୍ଦ ପାଉଛେ, ସେ ଆନନ୍ଦର ଯୋଉ ଶକ୍ତି ହଉଛନ୍ତି ନିଜେ ଭଗବାନ। ଭଗବାନ ତାକୁ ସେଇ ଶକ୍ତି ପ୍ରଦାନ କରିଛନ୍ତି। ଏବେ କୁହନ୍ତୁ, E is equal to mc square ଯିଏ ବାହାର କଲେ, ସେ ଶକ୍ତି ପ୍ରକୃତରେ କାହାର ଶକ୍ତି?
ଭଗବାନଙ୍କ ଶକ୍ତି।
ଭଗବାନଙ୍କର ହିଁ ଶକ୍ତି।
ଭଗବାନଙ୍କର ହିଁ ଶକ୍ତି। ଏଇ ପ୍ରକାର ଭାବରେ ସମସ୍ତ କ୍ଷେତ୍ରରେ ଭଗବାନ ହଉଛନ୍ତି ସବୁ ଶକ୍ତିର ଉତ୍ସ।
ଆଦି।
ସବୁ ଶକ୍ତି। ଏଇଠି ଆମେ ଦେଖିପାରୁଥିବା ଯେ ଭଗବାନ କୃଷ୍ଣ କେଉଁ ପ୍ରକାର ଭାବରେ, ଏ ବିଷୟ କିଏ ଜାଣିଛନ୍ତି? ଭଗବାନ ଏଠି ବଟପତ୍ରରେ ଶୟନ କରିଛନ୍ତି। ପ୍ରକୃତରେ ମୃକନ୍ଦ ଋଷିଙ୍କର ପୁତ୍ର ମାର୍କଣ୍ଡେୟ ଋଷି ସିଏ କଣ କରିଥିଲେ? ସାରା ଜୀବନ ବ୍ରହ୍ମଚର୍ଯ୍ୟରେ ରହି ହଜାର ହଜାର ବର୍ଷ ଧରି ଭଗବାନଙ୍କୁ ଖୁସି କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ହୃଦୟ ମଧ୍ୟରେ ଧାରଣ କରି ଭଗବାନଙ୍କୁ ସିଏ କଣ କରିଥିଲେ? ତପସ୍ୟା କରିଥିଲେ। ସେଥିରେ ଖୁସି ହୋଇ ନର ନାରାୟଣ ତାଙ୍କ ପାଖରେ ଉପସ୍ଥିତ ଥିଲେ ଏବଂ ନର ନାରାୟଣ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ, ଆପଣଙ୍କର କାମନା ପୂର୍ଣ୍ଣ ହେବ। ମାର୍କଣ୍ଡେୟ ଋଷିଙ୍କର କାମନା ଥିଲା, ମାନେ ଜାଣିବାର ଇଚ୍ଛା ଥିଲା ଯେ ଭଗବାନଙ୍କ ପ୍ରଳୟକୁ କିଛି ସମୟ ଦେଖିବା ପାଇଁ। ଦିନେ ହଠାତ୍ ସନ୍ଧ୍ୟା ସମୟରେ ମାର୍କଣ୍ଡେୟ ଋଷି ପୁଷ୍ପଭଦ୍ରା ନଦୀ ତଟରେ ନିଜର ପୂଜା କାର୍ଯ୍ୟ କରୁଥିବା ବେଳେ ହଠାତ୍ ଦେଖୁଛନ୍ତି ପ୍ରଚଣ୍ଡ ଶବ୍ଦ, ବହୁତ ଜୋରରେ ପବନ ବହିଲା, ଭୟଙ୍କର ମେଘ, ବିଜୁଳି, ଘଡ଼ଘଡ଼ି ଏବଂ ମୂଷଳ ଧାରାରେ ବର୍ଷା ଆସିଲା। ତାପରେ ଦେଖାଗଲା ହଠାତ୍ କିନି ଚତୁର୍ଦିଗରେ ଜଳମୟ ହୋଇ ଉଠୁଛି, ସତେ ଯେପରି ଚତୁର୍ଦିଗରେ ସମୁଦ୍ର ଘେରି ଯାଇଛି, ସମୁଦ୍ର। ତାପରେ ବାୟୁ ଏତେ ଜୋରରେ ଆନ୍ଦୋଳିତ ହେଲା ଯେ ସେ ସମୁଦ୍ର ଭିତରେ ଜୁଆର ଖେଳିଗଲା। ବିଭିନ୍ନ ପ୍ରକାର ଭୟଙ୍କର ଜଳଜନ୍ତୁ ମାନେ ଖେଳି ଉଠୁଥିଲେ ଏବଂ ସେହି ସମୟ ଭିତରେ ମାର୍କଣ୍ଡେୟ ଋଷି ଦେଖୁଛନ୍ତି ଯେ ଐଶାନ୍ୟ କୋଣରେ ଥିବା ଏକ ବଟବୃକ୍ଷର ପତ୍ରଟିଏ ଖସି ପଡ଼ିଛି, ଝଡ଼ି ପଡ଼ିଛି ଏବଂ ସେଥିରେ ଭଗବାନ କୃଷ୍ଣ ଶୟନ କରିଛନ୍ତି। ଭଗବାନ କୃଷ୍ଣ ଶୟନ କରିଛନ୍ତି। ବୋଲୋ ଶ୍ରୀ ବାଲ ମୁକୁନ୍ଦ ଭଗବାନ କି
ଜୟ।
ତ ଭଗବାନ କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଲଂ ମୁକୁନ୍ଦଂ ମନସା ସ୍ମରାମି।
ଜୟ।
କରାରବିନ୍ଦେନ ପଦାରବିନ୍ଦಂ, ସେ ଭଗବାନ କଣ କରିଛନ୍ତି? ହାତ ଦୁଇଟିରେ, ହାତରେ ଗୋଡକୁ ଧରିଛନ୍ତି, ପଦାରବିନ୍ଦକୁ ଧରିଛନ୍ତି। ମୁଖାର ବିନ୍ଦେ ବିନିବେଶୟନ୍ତମ, ମୁଖ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ କଣ କରୁଛନ୍ତି? ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ, ବଟପତ୍ର ଉପରେ ଶୟନ କରିଛନ୍ତି। ଅତି ସୁନ୍ଦର ମନୋରମ ଦୃଶ୍ୟ, ସେଇ ଦୃଶ୍ୟ। ଏବଂ ତାପରେ ହଠାତ୍ କିନା ମାର୍କଣ୍ଡ ଋଷି ଦେଖୁଛନ୍ତି ଯେ ଭଗବାନଙ୍କର ସେ ଗର୍ଭ ଭିତରେ ସେ ପ୍ରବେଶ କରୁଛନ୍ତି ଏବଂ ପୁଣି ଗର୍ଭରୁ ସେଇ ଶ୍ୱାସରେ ବାହାରି ଆସୁଛନ୍ତି। ଏବଂ ସେ ବାହାରି ଆସିଲା ପରେ ଦେଖୁଛନ୍ତି ସେ ଯେଉଁଠାରେ ଛିଡା ହେଇଛନ୍ତି ସେଇଠାରେ ପୁଣି ସେଇ ପ୍ରକାର ଭାବରେ। ତ ଏଇ ପ୍ରକାର ଯୋଉ ସୃଷ୍ଟିର ପ୍ରଳୟକୁ ସିଏ ଦର୍ଶନ କରିଥିଲେ। ସଂହୃତ୍ୟ ଲୋକାନ୍ ବଟପତ୍ର ମଧ୍ୟେ ଶୟାନ ପାଦ୍ୟନ୍ତ ବିହୀନ ରୂପಂ ସର୍ବେଶ୍ୱରଂ ସର୍ବ ହିତାବତାରଂ ବାଲଂ ମୁକୁନ୍ଦଂ ମନସା ସ୍ମରାମି। ସେହି ସର୍ବହିତ କାରକ ସେଇ ବାଳ ମୁକୁନ୍ଦ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯିଏକି ଏହି ଦୃଶ୍ୟ ମାର୍କଣ୍ଡ ଋଷି ଦେଖିବା ପାଇଁ ଯୋଉ ଅଭିପ୍ରାୟ ରଖିଥିଲେ, ସେଇ ଅଭିପ୍ରାୟ ତାଙ୍କର ସମ୍ପୂର୍ଣ୍ଣ ହେଇଥିଲା ଭଗବାନଙ୍କୁ ଦର୍ଶନ କରିକିରି।
ଭଗବାନ ପ୍ରଳୟର ମଧ୍ୟ, ପ୍ରଳୟ ମଧ୍ୟ ନିଜେ ଭଗବାନ କରିଥାନ୍ତି। ଇଏ ହଉଛି ମହାପ୍ରଳୟ। ଯେତେବେଳେ କି ବ୍ରହ୍ମାଙ୍କର ଆୟୁଷ 1 ବର୍ଷ ପୂରଣ ହେଇଯାଏ, ସେତେବେଳେ ଭଗବାନ କଣ କରିଥାନ୍ତି? ମହାପ୍ରଳୟ କରିଥାନ୍ତି। ଏବଂ ବ୍ରହ୍ମାଙ୍କର ପ୍ରତିଦିନ ଗୋଟିଏ ଗୋଟିଏ ଦିନ ସଂସାରରେ ପ୍ରଳୟ ହେଇଥାଏ ଏବଂ 100 ବର୍ଷ ଆୟୁଷରେ ମହାପ୍ରଳୟ ହେଇଥାଏ। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ମହିମା ସହିତ, ଭଗବାନଙ୍କର ଜ୍ଞାନ ସହିତ ସମ୍ପୂର୍ଣ୍ଣ ରୂପେ ପରିଚିତ। ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟବ୍ୟାହମିଦଂ କୃଷ୍ଣ ମେକାଂଶେନ ସ୍ଥିତୋ ଜଗତ। ଏଇଠି ଭଗବାନ ଶେଷକୁ କହୁଛନ୍ତି, ହେ କୃଷ୍ଣ, ଆଉ ମୁଁ କଣ କହିବି? ମୁଁ ମୋର ଗୋଟିଏ ଅଂଶରେ, ମୋର ଗୋଟିଏ ଅଂଶରେ ଏ ସମସ୍ତ ଜଗତକୁ ମୁଁ ଧାରଣ କରିଛି। ଆମେ ଭାବୁଥିବା ଭଗବାନ ପୁରା ଗୋଟେ ମାନେ କଣ ଗୋଟେ କରି କେମିତି ଧରିଥିବେ। ଭଗବାନ କହୁଛନ୍ତି ମୁଁ ଗୋଟିଏ ଅଂଶରେ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଧରି 7 ଦିନ ରହିବା ଆମର ଚିନ୍ତାରୁ କେତେ ଦୂର ସେ ବାହାର, ଆପଣ ଚିନ୍ତା କରନ୍ତୁ। ଏବଂ ଏଇ ଯୋଉ ବ୍ରହ୍ମାଣ୍ଡ, ତାହାର ଯାହା ବର୍ଣ୍ଣନା ଅଛି କେତେ ନା 40 କୋଟି ମାଇଲ, 40 କୋଟି ନାଇଁ, 400 କୋଟି, 400 କୋଟି ମାଇଲ ହଉଛି ବ୍ୟାସ। ବ୍ୟାସ ହଉଛି 400 କୋଟି ମାଇଲ। ତ ସେଇ ପ୍ରକାର ବ୍ରହ୍ମାଣ୍ଡକୁ ଗୋଟିଏ ଅଂଶରେ ଧରିଛନ୍ତି ଭଗବାନ, ଅଂଶ ଭିତରେ ଧାରଣ କରିଛନ୍ତି। ତ ଆପଣ ଚିନ୍ତା କରନ୍ତୁ ଯେ ଭଗବାନଙ୍କର ମହାନତା ଭିତରେ ଆମେ କେଉଁ ପ୍ରକାର ରହୁଛେ। ପ୍ରକୃତରେ ଆଖି ଖୋଲି ଭଗବାନଙ୍କୁ ପ୍ରତ୍ୟେକର ବସ୍ତୁରେ, ପ୍ରତ୍ୟେକ ଶକ୍ତିରେ, ପ୍ରତ୍ୟେକ ଉତ୍ତମତାରେ ଆମେ ଦେଖିବା ଦରକାର ଏବଂ ସେଠି ଧ୍ୟାନ କରିବା ଦରକାର। ସେଠାରେ ଭଗବାନଙ୍କୁ ଦେଖିବା ଦରକାର। କାଲି ନା ପରଦିନ କିଏ ମାତାଜୀ କହୁଥିଲେ ନା, ପ୍ରଭୁଜୀ ଆପଣ ପାଠ ପଢେଇଲା ବେଳେ କେମିତି ଭଗବାନଙ୍କୁ ଦେଖୁଛନ୍ତି? ଆଜି ତାର ଉତ୍ତର ଆପଣଙ୍କ ସମ୍ମୁଖରେ ଅଛି। ମୁଁ କହିଥିଲି ନା, ଆପଣମାନେ ସମସ୍ତେ ଅଛନ୍ତି, ମୋ ଆଖି ଆଗରେ ଭଗବଦ୍ ଗୀତା ଅଛି, ମୋ ଆଖି ଆଗରେ କମ୍ପ୍ୟୁଟର ଅଛି, ଲାଇଟ ଅଛି, ଯାହା ବି ଅଛି, ମାଇକ୍ ଅଛି, ମାଉଥ ଅଛି, ଏସବୁ ଜିନିଷ କାହାର? ସବୁଥିରେ ଭଗବାନ ପରିପୂର୍ଣ୍ଣ ଏବଂ ସବୁଥିରେ ଭଗବାନଙ୍କୁ ଆମେ ଦେଖିବା ଦରକାର।
ଭଗବାନଙ୍କର ସବୁ।
ଭଗବାନ ହେଉଛନ୍ତି ମହାନ ଏବଂ ଭଗବାନଙ୍କର ସେଇ ମହାନ ଏବଂ ସେଇ ମହାନତାକୁ ଆମେ ବୁଝିବା ଦରକାର ଏବଂ କୃପା ପାଇବା ପାଇଁ କୃପାକୁ ବାଣ୍ଟିବା ବି ଦରକାର। ଆମେ ଯଦି ଭଗବତ ଗୀତାର ଜ୍ଞାନ ପାଇବାକୁ ଚାହୁଁଛେ, ତେବେ ଭଗବତ ଗୀତାର ଜ୍ଞାନ ଆମେ ଅନ୍ୟକୁ ମଧ୍ୟ ପ୍ରଦାନ କରିବା ଦରକାର। ଅନ୍ୟକୁ ମଧ୍ୟ ଭଗବତ ଗୀତାର କ୍ଲାସରେ ଯୋଡ଼ିବା ଦରକାର। ଅନ୍ୟମାନଙ୍କୁ ମଧ୍ୟ ଏହି ଜ୍ଞାନର ଆହରଣ ପାଇଁ ପ୍ରେରଣା ଦେବା ଦରକାର। ଇଏ ବି ଆଧ୍ୟାତ୍ମିକତା, ଇଏ ବି ଆଧ୍ୟାତ୍ମିକତା। ସବୁଠାରୁ ଶ୍ରେଷ୍ଠକୁ ଆମେ ଶିଖିବା ଦରକାର। ଆମେ ଯେତେବେଳେ କି ଡ୍ରେସ କିଣୁଛେ, ଭଲ ଡ୍ରେସଟା ହବା ଦରକାର। ଖାଉଛେ, ଭଲ ଖାଇବା ଦରକାର। ପାଠ ପଢୁଛେ, ଭଲ ପାଠ ପଢିବା ଦରକାର। ଭଲ ସ୍କୁଲରେ ପଢିବା ଦରକାର, ଭଲ ଗାଡି ଚଲେଇବା ଦରକାର, ଭଲ ଭାବରେ ଯଦି ସାଜସଜା ହବା ଦରକାର। ତେବେ ଆଧ୍ୟାତ୍ମିକତାରେ କାହିଁକି ଶ୍ରେଷ୍ଠ ହବା ଦରକାର ନାହିଁ? ଆମେ ମଧ୍ୟ ଯୋଉ ଶ୍ରେଷ୍ଠ ଆଧ୍ୟାତ୍ମିକତା ରହିଲା, ସେ ଆଧ୍ୟାତ୍ମିକତାରେ ମଧ୍ୟ ଶ୍ରେଷ୍ଠ ହେବା ଦରକାର। ଆମେ ମଧ୍ୟ ସେଇଥି ପ୍ରକାର ଭକ୍ତି ଭାବନା ଜାଗ୍ରତ କରିବା ଦରକାର। ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ ବସ୍ତୁ ପଦାର୍ଥକୁ ଦେଖନ୍ତୁ। ସମସ୍ତ ପଦାର୍ଥ, ସମସ୍ତ ଜୀବ, ସମସ୍ତ ବସ୍ତୁ ଭଗବାନଙ୍କ ସହିତ ସମ୍ପୃକ୍ତ।
ଏବଂ ତାକୁ ଆପଣ ଦେଖନ୍ତୁ। ଏ ପ୍ରକାର ଭାବରେ ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ସ୍ରୋତ। ତାପରେ 1ରୁ 7 ଭିତରେ କହିବା ଭିତରେ, ତାପରେ ଅଷ୍ଟମରୁ 11 ଚତୁଶ୍ଲୋକୀ ଗୀତା, ଏବଂ ଯେତେବେଳେ ଅର୍ଜୁନ ବିସ୍ତାର ଭାବରେ ବର୍ଣ୍ଣନା କରିବାକୁ କହୁଛନ୍ତି ଏବଂ ଅର୍ଜୁନଙ୍କର ମହାନତା ସ୍ୱୀକାର ହେଇଛି ଦ୍ୱାଦଶରୁ ଅଷ୍ଟାଦଶ ଭିତରେ, ଭଗବାନ କଣ କରିଛନ୍ତି ନା ନିଜର ମହାନତା 19ରୁ 42 ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଏଇ ପ୍ରକାର ଭାବରେ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି କାହାର କିଛି ମନରେ ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ନେବା ଏବଂ ଆଜିର ଅଧ୍ୟାୟକୁ ଏଇଠି ରଖିବା। ହରେ କୃଷ୍ଣ କୃଷ୍ଣ।
ମହାରାଜଙ୍କ ଜୟ ହେଉ। ମୋର ଗୋଟେ ପ୍ରଶ୍ନ ଅଛି ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଆପଣ ଏ ଯୋଉ ଗୋଟେ ସାମାଜିକ ଏକ୍ଜାମ୍ପଲ ଦେଲେ ଯେ ଗୋଟେ ପିଲା ହଜି ଯାଇଥିବ, ତାର ବାପା ମା କେତେ ଚେଷ୍ଟା କରିକିରି ସେ ପିଲାକୁ ହସ୍ପିଟାଲରେ ଭର୍ତ୍ତି କରି ପୁଣି ତାକୁ ନଉଛନ୍ତି। ସେ ଅନୁସାରେ ଆମେ ସମସ୍ତେ ତ ହଜି ଯାଇଛେ, ଆଧ୍ୟାତ୍ମିକ ଜଗତରୁ ଏଠିକି ଆସିଛେ। ଆମର ବାପା ମା, ଆମର ରାଧା ମାଧବ ସତରେ କଣ ସେପରି ଖୋଜୁଛନ୍ତି?
ନିଶ୍ଚିତ।
ଆମକୁ ନେବା ପାଇଁ?
ନିଶ୍ଚିତ। ସେଥିପାଇଁ ତ ଭଗବତ ଗୀତା ଆପଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେଥିପାଇଁ ତ ଭଗବତ ଗୀତା ଆପଣଙ୍କ ପାଖରେ ପହଞ୍ଚିଛନ୍ତି ପ୍ରଭୁଜୀ।
ଭଗବତ ଗୀତା ପହଞ୍ଚିଛନ୍ତି, ମାତ୍ର ଆମେ ଏତେ ଖୋଜୁଛେ, ଏତେ କାନ୍ଦୁଛେ, ଆମେ କିଛି ତ ଫିଲ୍ କରିପାରୁନେ ଯେ ପ୍ରଭୁଙ୍କର ସିରିୟସନେସ୍ ଆମ ପ୍ରତି କିଛି ଅଛି ବୋଲି।
ହଁ, ଆପଣ ଖୋଜୁଛନ୍ତି ଭଗବାନଙ୍କର ମାନେ ସିରିୟସନେସ୍ ଆପଣଙ୍କ ପ୍ରତି, କିନ୍ତୁ ଆପଣ ଭଗବାନଙ୍କ ପ୍ରତି ସିରିୟସନେସ୍ ହବା ଦରକାର। ଆପଣ ଭଗବାନଙ୍କ ପ୍ରତି, ଆପଣ ଭଗବାନଙ୍କୁ ଖୋଜିବା ଦରକାର। କାହିଁକି ନା ଆପଣ ଘର ଛାଡି ଆସିଛନ୍ତି।
ଆମେ ତ ଖୋଜୁଛୁ, ଆମେ ତ ଯାହା ବି ନିୟମ ଅଛି, ଚାରିଟା ନିୟମ ପାଳନ କରିବା, ଗୀତା ଶୁଣିବା, ସତ୍ସଙ୍ଗ କରିବା ଇତ୍ୟାଦି ଯାହା ବି ପ୍ରଭୁପାଦ ମହାରାଜ କହିଛନ୍ତି।
ଭଗବାନ ତ ନିଜେ କହିଲେ, ମୁଁ କାହା ପ୍ରତି ପାତର ଅନ୍ତର କରେନି ଏବଂ ସମସ୍ତେ ମୋର ମିତ୍ର। ଭଗବାନ ଆପଣଙ୍କ ପ୍ରତି କେମିତି ପାତର ଅନ୍ତର କରିବେ? ସେଥିରେ ଆମ ପାଖରେ ହିଁ ଆହୁରି କିଛି ବାକି ରହିଛି, ତାକୁ ଖୋଜିବା ଦରକାର।
ଆହୁରି କିଛି ସାଧନାର ବାକି ରହିଯାଇଛି।
ନିଶ୍ଚିତ, ନିଶ୍ଚିତ ପ୍ରଭୁ, ନିଶ୍ଚିତ। ହରେ କୃଷ୍ଣ।
ଜୟ ମହାରାଜ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଶ୍ନ ଥିଲା।
ହଁ ପ୍ରଭୁଜୀ।
ଆପଣ ଯୋଉ ବିଭୂତି କହିଲେ, ସେ ବିଭୂତି ମାନେ କଣ?
ବିଭୂତି ମାନେ ଶ୍ରେଷ୍ଠତା, ଭଗବାନଙ୍କର ଶ୍ରେଷ୍ଠତା। ମାନେ ଆପଣ ଦେଖନ୍ତୁ, ଯାହା ଐଶ୍ୱର୍ଯ୍ୟ, ମାନେ ଯୋଉଟା କି ଭଗବାନଙ୍କର ଐଶ୍ୱର୍ଯ୍ୟ, ସେଇ ଜିନିଷକୁ ହିଁ ପ୍ରଦାନ କରୁଛନ୍ତି, ଭଗବାନଙ୍କର ଶ୍ରେଷ୍ଠତାକୁ ହିଁ ପ୍ରଦାନ କରୁଛନ୍ତି। ଏଇଠି ଏଇଟା ହଉଛି ବିଭୂତି ଯୋଗ। ଅର୍ଥାତ୍ ଯାହାକୁ ଗ୍ରହଣ କଲା ପରେ ବା ଯାହାକୁ ଧାରଣ କଲା ପରେ ମନୁଷ୍ୟ ପ୍ରକୃତ ରହସ୍ୟକୁ ବୁଝିପାରେ, ପ୍ରକୃତ ଆଧ୍ୟାତ୍ମିକତାକୁ ବୁଝିପାରେ। ଇଏ ହଉଛନ୍ତି ଭଗବାନଙ୍କର ବିଭୂତି ବା କୁହନ୍ତୁ ଭଗବାନଙ୍କର ଆଶୀର୍ବାଦ।
ଆଜ୍ଞା, ଆମେ ଯୋଉ ବିଭୂତି ଯୋଉ
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକ, ଏଇଟା ବୁଝିପାରୁନି ମୁଁ।
ହଁ ମାତାଜୀ, ଗୋଟେ ମିନିଟ। ପ୍ରଭୁଜୀ ବୁଝିଲେ ବିଭୂତି?
ଆଜ୍ଞା ପ୍ରଭୁଜୀ, ଆଉ ଯୋଉଟା ବିଭୂତି ଆମେ ମନ୍ଦିର ଗଲେ କି କୋଉଠି ଗଲେ ମାରୁ, ସେ ବିଭୂତି?
ହଁ, ସିଏ ବି ଭଗବାନଙ୍କର ସେଇ ବିଭୂତି ଏକା ଭଗବାନଙ୍କର।
ଆଜ୍ଞା।
ଠିକ ଅଛି ମାତାଜୀ, ଦେଖନ୍ତୁ, ମହାବିଷ୍ଣୁ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ। ମହାବିଷ୍ଣୁଜୀ ସେ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ। ଯେତେବେଳେ କି ସୃଷ୍ଟିର ରଚନା କରିବାକୁ ଆରମ୍ଭ ହେଇଥାଏ, ସେ କାରଣୋଦକଶାୟୀ ବିଷ୍ଣୁଙ୍କର ରୂପ ନିଅନ୍ତି ଏବଂ ତାଙ୍କର ଯୋଉ ଶ୍ୱାସରୁ ମାନେ ବ୍ରହ୍ମାଣ୍ଡ ସବୁ ସୃଷ୍ଟି ହେଇଥାଏ। ସେଇ ବ୍ରହ୍ମାଣ୍ଡ ପ୍ରତି ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ରହିଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସମୁଦ୍ରରେ ଶୟନ କରିଥାନ୍ତି, ଆମେ ଦେଖିଲେ ଗୋଲକ ଚାଟରେ। ଏବଂ ତାଙ୍କର ନାଭି କମଳରୁ ବ୍ରହ୍ମା ବାହାରିଥାନ୍ତି। ବ୍ରହ୍ମାଙ୍କର ସୃଷ୍ଟି ଯୋଉ ହେଇଥାଏ, ସିଏ 14 ମାନେ ଭୁବନ ଉପରେ ସେ ରହିଥାନ୍ତି। ଏ 14 ଭୁବନ ହେଲା 14ଟା ଲୋକ। ଆମେ ଭୂ ଲୋକ, ଆମ ଉପରକୁ ଭୁବ, ତାପରେ ସ୍ୱ, ଆମର ତଳକୁ ବି ପାତାଳ ଲୋକ ବି ଅଛି। ଏ ପ୍ରକାର 14 ଲୋକ ଅଛି ଏବଂ ସର୍ବରେ ଭଗବାନ ବ୍ରହ୍ମା ରହିଥାନ୍ତି। ବ୍ରହ୍ମା ସେ କଣ କରିଥାନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି ସୃଷ୍ଟି ରଚନା କରିବା ପାଇଁ, ଏବଂ ଭଗବାନ କଣ କରିଥାନ୍ତି, ତାଙ୍କୁ ଅନୁମତି ପ୍ରଦାନ କରିଥାନ୍ତି ଏବଂ ସୃଷ୍ଟିର ରଚନା ପାଇଁ ନିୟମ ଯାହା ପ୍ରଦାନ କରାଯାଇଥାଏ ସିଏ ହେଲା ବେଦ। ସେ ବେଦ ଦ୍ୱାରା ସମସ୍ତେ ସେହି ଧର୍ମ ପାଳନ କରି ସେ କଣ କରିଥାନ୍ତି, ଜୀବଙ୍କୁ ସୃଷ୍ଟି କରିଥାନ୍ତି। ଏବଂ ସମସ୍ତ ଜୀବ ଭିତରେ ଭଗବାନ ନିଜେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ରହିଥାନ୍ତି। ହେଲା, କାରଣୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ବୁଝିଯିବେ ମତେ, କିଛି ଅସୁବିଧା ନାହିଁ, ବୁଝିଯିବେ।
କେତେ ଥର ଶୁଣିଲଣି, ଭୁଲି ଯାଉଛି, ମନେ ରହୁନି।
ହଁ, ହଁ, ଏଇଟା ମାନେ ସବୁ ଜାଗା ଏକା ଭଳିଆ ଲାଗିବ।
ହଁ, ବୁଝିଲି, ମନେ ରହୁନି, ବୟସ ହେଲାଣି।
ମାନେ କିଏ କାରଣୋଦକଶାୟୀ, କିଏ ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ, ଆପଣଙ୍କୁ ଏକା ଏକା ଭଳିଆ ଲାଗିବ। ଏଇଟା ଲାଗେ ସେମିତି, କିଛି ଅସୁବିଧା ନାହିଁ ମାତାଜୀ, ହେଇଯିବ, କିଛି ଅସୁବିଧା ନାହିଁ। ଜାନୁଆରୀ ମାସ ବେଳକୁ ଆପଣ ପୁରା ଠିକ ଠାକ ବୁଝି ଯାଇଥିବେ ମାତାଜୀ, ନିଶ୍ଚିତ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଏଇ ଯୋଉ 82ଟି ବିଭୂତି କହିଲେ,
ହରେ
ହଁ,
ସେଇ ବିଭୂତି ଶ୍ରେଷ୍ଠତ୍ୱ ଯୋଉ ଭଗବାନଙ୍କର ପ୍ରତିପାଦିତ ହେଇଛି, ଧରନ୍ତୁ ଆମର କୀର୍ତ୍ତି ଶିବାକ୍ଚ ନାରୀଣାଂ ସ୍ମୃତି ମେଧା ଧୃତି କ୍ଷମା, ଏଇଟା ଟିକେ।
ଏଇଟା କେତେ ନମ୍ବର କହିଲେ କୋଉଟା?
ଏଇଟା ସେଇ ଗୀତାର
ଦେଖିବି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଚାଟର ପ୍ରଶ୍ନ ନାହିଁ।
ଚାଟ ପ୍ରଶ୍ନ ନେଇ ଅଭିମନ୍ୟୁ ପ୍ରଭୁ କେତେ ନମ୍ବର ଶ୍ଲୋକ କଥା କହୁଛନ୍ତି?
ଆଜ୍ଞା, ଦେଖ ଟିକେ।
ଏତାଂ ବିଭୂତି ଯୋଗಂ। ଠିକ ଅଛି, ଯଦି କିଛି ପ୍ରଶ୍ନ ଅଛି ଆମେ କାଲି ବି ନେଇପାରିବା। ଠିକ ଅଛି ପ୍ରଭୁ, ନହେଲେ ମେସେଜ କରିଦିଅନ୍ତୁ ଟିକେ, ମତେ କହିଦେବେ।
ଆଜ୍ଞା।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଭଗବାନଙ୍କୁ ଶୁଭିଲା ପରି ଜୋରରେ ମହାମନ୍ତ୍ର କରିବା ହେଲା, ଗୋଟିଏ ଥର କରିବା କିନ୍ତୁ ଭଲ ଭାବରେ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରେ କୃଷ୍ଣ।
ଜୟ ଜଗନ୍ନାଥ।